ତରଫରୁ ଆଜିର ଏଇ ଯୁବ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ବାଇବଲ ଗୋଟେ ଛୋଟ ପ୍ରସଙ୍ଗଟି ରଖିବା ପାଇଁ ଚାହେଁ, ଯାହାଦ୍ୱାରା ଆପଣମାନଙ୍କ ଜୀବନକୁ ଆପଣ ପୁଣି ଥରେ ସଜାଡି ପାରିବେ, ପୁଣି ଥରେ ଆପଣ ସମୀକ୍ଷା କରି ଦେଖିପାରିବେ ଯେ ଆପଣଙ୍କୁ ପ୍ରଭୁଙ୍କୁ ଯେତିକି ଆବଶ୍ୟକ ଅଛି, ପ୍ରଭୁ ବି ଆପଣଙ୍କୁ ସେତିକି ଆବଶ୍ୟକ କରନ୍ତି। କେବଳ ଆପଣଙ୍କୁ ପ୍ରଭୁ ଦରକାର ନୁହଁ, ପ୍ରଭୁଙ୍କୁ ବି ଆପଣଙ୍କର ଆବଶ୍ୟକ ଅଛି। ପ୍ରଭୁ ଯଦି ଜଗତରେ କିଛି କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଦେଇ ହିଁ କରିବେ। ଆପଣଙ୍କୁ ସେ ଚାହାନ୍ତି ବ୍ୟବହାର କରିବା ପାଇଁ। ଦୟାକରି ମସ୍ତ ଖୋଲନ୍ତୁ, ଆପଣମାନେ ପଢିବା ପାଇଁ ଯିବା। ଯୋହନ ତାର 1 ପର୍ବ ତାର 42 ପଦ, John chapter 1 verse 42। ଏଠାରେ ଲେଖାଯାଏ,
ତାଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ।
ପଢନ୍ତୁ।
ସେ ତାଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ।
ଏକ ଦୃଷ୍ଟି ଯୋହନଙ୍କ ପୁତ୍ର ଶିମୋନ, ତୁମ୍ଭେ ଖ୍ୟାତ ହେବ।
Very good. ଲେଖାଯାଉଛି, ସେ ତାଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ଯୀଶୁ ତାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ତୁମେ ଯୋହନଙ୍କ ପୁତ୍ର ଶିମୋନ, ତୁମ୍ଭେ, ଅନୁବାଦ କଲେ ଏହାର ଅର୍ଥ ପିତର ନାମରେ ଖ୍ୟାତ ହବ। ଏଠି ଜଣେ ବ୍ୟକ୍ତି ଯୀଶୁଙ୍କ ନିକଟକୁ ଆସୁଛନ୍ତି। ସେ ଯୀଶୁଙ୍କ ନିକଟକୁ ଆସୁନାହାନ୍ତି, ଜଣେ ତାଙ୍କୁ ନେଇକି ଆସୁଛନ୍ତି। ଆନ୍ଦ୍ରିୟ ପିତରଙ୍କୁ ଯୀଶୁଙ୍କ ନିକଟକୁ ନେଇ ଆସୁଛନ୍ତି। ହେଲେ ପିତରଙ୍କର ଦିଟା ନା, ଗୋଟେ ହଉଛି କଣ? ସିମନ ପିତର। ତ ପ୍ରଭୁ ଯୀଶୁ ତାଙ୍କୁ ଦେଖିକରି କହିଲେ, ଏକ ଦୃଷ୍ଟିରେ ଚାହିଁ କହିଲେ, ତୁମ୍ଭେ ଯୋହନଙ୍କ ପୁତ୍ର ସିମନ, ତୁମ୍ଭେ କେଫା ନାମରେ ଖ୍ୟାତ ହବ, ତୁମେ ପିତର ନାମରେ ଖ୍ୟାତ ହବ। ଏବେ ପୃଥିବୀ ସାରା ଯଦି ପିତର ବୋଲି କହିଲେ ଆମେ ଜାଣିବୁ ସେ ଜଣେ ଏକା ପିତର। ସିମନ କହିଲେ ଲୋକ ଆଉ ବୁଝିବେ ନାହିଁ, ସିମନ କହିଲେ ଆଉ କାହା କାହାକୁ ବୁଝିବେ, କିନ୍ତୁ ପିତର ବୋଲି କହିଲେ ସେ ଜଣେ ହିଁ ପିତର। ଏଠି ପ୍ରଭୁ ଯୀଶୁ ଗୋଟେ ଦୃଷ୍ଟିରେ ଚାହିଁକି କହୁଛନ୍ତି ଯେ ତୁମେ ସିମନ ଅଟ, କିନ୍ତୁ ତୁମେ ପିତର ନାମରେ ଖ୍ୟାତ ହବ। ସିମନ ଶବ୍ଦର ବହୁତ ଅର୍ଥ ଅଛି। ସେ ଅର୍ଥ ମଧ୍ୟରୁ ଗୋଟେ ଶବ୍ଦ ବ୍ୟବହାର କରିବା ପାଇଁ ଚାହେଁ। ସିମନ ଶବ୍ଦର ଅର୍ଥ ହଉଛି ଘାସ। ସିମନ ଶବ୍ଦର ଅର୍ଥ ଘାସ। ଗୁଡେ ମିନିଂ ଗୁଡାକ ରହିଛି ସିମନ ଶବ୍ଦର। କେବଳ ମୋର ଆବଶ୍ୟକ ପାଇଁ ମୁଁ ସେ ଗୋଟେ ଶବ୍ଦ ବାଛିଲି, ସେଟା ହଉଛି କଣ? ଘାସ। ସିମନର ଅର୍ଥ ଘାସ। ପ୍ରଭୁ କହୁଛନ୍ତି ତୁମେ ଘାସ ଅଟ, ତୁମେ ପିତର ନାମରେ, ମାନେ ପଥର ପରି ତୁମେ ଷ୍ଟ୍ରଙ୍ଗ ହବ। ଏଇଟା ପ୍ରଭୁ କହିବା ପାଇଁ ଚାହାନ୍ତି। ତୁମେ ସିମନ ଅଟ, ତୁମେ ପିତର ନାମରେ। ଆଜି ଅନେକ ଲୋକ ଏ ସ୍ଥାନରେ ଆମେ ଅଛୁ, ଆମେ କଣ ଆମକୁ ବି ଜଣା ନାହିଁ, କିନ୍ତୁ ପରମେଶ୍ୱର ଆମକୁ ଏକ ଦୃଷ୍ଟିରେ ଚାହିଁ ଗୋଟେ କଥା କୁହନ୍ତି। କଣ କୁହନ୍ତି? ତୁମେ ସିମନ, କିନ୍ତୁ ତୁମେ ପିତର ନାମରେ ଖ୍ୟାତ ହବ। ତୁମେ ଦୁର୍ବଳ ଅଟ, ତୁମେ ଘାସ ପରି ଦୁର୍ବଳ ଅଟ, ତୁମେ ଟଳମଳ ଅଟ, ତୁମର ସ୍ଥିରତା ନାହିଁ, କିନ୍ତୁ ମୁଁ ତୁମକୁ ଷ୍ଟ୍ରଙ୍ଗ କରିବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ କଣ ଅଟୁ ତା ଅପେକ୍ଷା ଆମେ କଣ ହେଇପାରିବା, ପ୍ରଭୁ ସେଥିରେ ଅଧିକ ଆଗ୍ରହୀ ଅଟନ୍ତି। ଦୟାକରି ଶୁଣନ୍ତୁ, ଆପଣ କଣ ଅଟନ୍ତି ତାହା ଅପେକ୍ଷା କଣ ହେଇପାରିବେ। ଅବି ମୁଁ ବର୍ତ୍ତମାନ କଣ ଅଟେ ଯାଇ ଆସେ ନାହିଁ, କିନ୍ତୁ ପରମେଶ୍ୱର ସେଇଟା ଦେଖନ୍ତି ନାହିଁ ଇଏ କଣ ହେଇପାରିବ। କାରଣ ପରମେଶ୍ୱରଙ୍କୁ ଏବିଲିଟି ଦରକାର ନାହିଁ, ଏଭେଲେବିଲିଟି ଦରକାର। ଯୋଉ ଲୋକ ପ୍ରଭୁଙ୍କ ହାତରେ ଗଲା, ପ୍ରଭୁ ତାକୁ ଚେଞ୍ଜ କରିଦେବେ, ପ୍ରଭୁ ତାକୁ ବଦଳେଇ ଦେବେ। ବାଇବଲରେ ଆପଣ ଗୁଡେଇ ନାମ ଦେଖିବେ, ଦୁଇ ଦିଟା ନାଁ ତାଙ୍କର ଅଛି, ସିମନ ପିତର, ସାଉଲ ପାଉଲ। ତାଙ୍କ ନାଁ ସାଉଲ ମଧ୍ୟ ପାଉଲ ମଧ୍ୟ। ସାଉଲ ପାଉଲ ହେଇନାହାନ୍ତି, ତାଙ୍କ ନାଁ କି ସାଉଲ ପାଉଲ, ସିମନ ପିତର, ଏମିତିକା ନାଁ। ଆମେ କହୁଛୁ ସେ ସାଉଲ ଥିଲେ, ସେ ପାଉଲ ହେଲେ, କହିବା ପାଇଁ ଭଲ ଲାଗୁଛି, କିନ୍ତୁ ତାଙ୍କର ନାଁ ହିଁ ସାଉଲ ପାଉଲ। ଠିକ ଅଛି, ସିମନ ପିତର, ସିମନ ପିତର। ତ ପ୍ରଭୁ କହୁଛନ୍ତି ତୁମର ନାମ ସିମନ ଅଟେ, କିନ୍ତୁ ସିମନ ନାମରେ ତୁମେ ଖ୍ୟାତ ହବ ନାହିଁ, ତୁମେ ପିତର ନାମରେ ଖ୍ୟାତ ହବ। ତୁମେ ଆଉ ଘାସ ପରି ଦୁର୍ବଳ ରହିବ ନାହିଁ। ତୁମେ ମୋ ହାତକୁ ଆସିଗଲଣି, ମୁଁ ତୁମକୁ ଷ୍ଟ୍ରଙ୍ଗ କରିବି, ମୁଁ ତୁମକୁ ବଳିଷ୍ଠ କରିବି। ପ୍ରିୟ ଯୁବା ଭାଇ, କଣ ଅଟନ୍ତି ତା ଆପଣଙ୍କ ବାପା ମା ବି ଭଲରେ ଜାଣିନାହାନ୍ତି। ବେଳେ ବେଳେ ଆମକୁ ଜନ୍ମ ଦେଇକି ଅନୁତାପ କରୁଛନ୍ତି, ୟାକୁ କାହିଁକି ଜନ୍ମ କଲୁ, ଆମେ ଦୁଇଟାରେ ବନ୍ଦ କଲେ ହେଇଯାଇଥାନ୍ତା। କାରଣ ଆମ ଦେଇ ସେମାନଙ୍କର ସ୍ୱପ୍ନ ପୁରା ହେଇପାରୁନି।
ବେଳେ ବେଳେ ଦୁଃଖ ସେମାନେ କରୁଛନ୍ତି, ବେଳେ ବେଳେ କୁହନ୍ତି, କାହିଁକି ତୁ ଜନ୍ମ ହେଲୁ? ଆମେ ବି ବେଳେ ଭାବୁଛୁ ମୋ ଦେଇ ଆଉ କିଛି ହେଇପାରିବ ନାହିଁ। କିନ୍ତୁ ଯେତେବେଳେ ଯୀଶୁଙ୍କ କତିକି ଆସୁ ଆମେ, ସେଇଟା ହଉଛି ଡିଫରେନ୍ସେସଟା। ୟା ପୂର୍ବରୁ ସିମନ ପିତର ଥିଲେ, କିନ୍ତୁ ଯେତେବେଳେ ଯୀଶୁଙ୍କ ପାଖକୁ ଆସିଲେ, ଯୀଶୁ ଭଲ କରି ଦେଖିଲେ, ୟା ନା ସିମନ ପିତର, କିନ୍ତୁ ଇଏ ପିତର ନାମରେ ଖ୍ୟାତ ହବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ କଣ ଅଟୁ ତା ଅପେକ୍ଷା ଆମେ କଣ ହେଇପାରିବା, ପ୍ରଭୁ ସେଥିରେ ଆଗ୍ରହୀ ଅଟନ୍ତି। ଆମର ଭାରତରେ ଦେଖିବେ ଯୁବ ସଂଖ୍ୟା ବହୁତ ଅଛି, ମାନେ 1 ବର୍ଷରୁ 14 ବର୍ଷ ମଧ୍ୟରେ ପ୍ରାୟ 37 ରୁ ଅଧିକ ଅଛନ୍ତି, 37% ରୁ ଅଧିକ ଅଛନ୍ତି। ମାନେ 15ରୁ 24 ବର୍ଷ ମଧ୍ୟରେ 18% ରୁ ଅଧିକ ଅଛନ୍ତି। ତାମାନେ କହିବା ପାଇଁ ଗଲେ ଟୋଟାଲି ମାନେ ଏଇ ଯୁବାବସ୍ଥାରେ ଆମ ଦେଶରେ ମୋର ଦେନ୍ 50% ଲୋକ ଅଛନ୍ତି, 60% ଖଣ୍ଡେ ଥିବେ। ଆଉ ଏ 25ରୁ 59 ବର୍ଷ ମଧ୍ୟରେ 39% ଅଛନ୍ତି, 60 ପ୍ଲସ୍ 6% ଅଛନ୍ତି। ଆମର ଦେଶରେ ଏଭଳି ଭାବରେ ଅଛି। ତ କହିବା ପାଇଁ ଗଲେ ଭାରତର ପ୍ରାୟ 70 କୋଟିରୁ ଅଧିକ ପିଲାମାନେ 35 ବର୍ଷରୁ କମ ଅଛନ୍ତି। ଆଉ ବିଶେଷ କରି କହିବା ପାଇଁ ଗଲେ ଯୁବାମାନଙ୍କ ଉପରେ ସମସ୍ତଙ୍କ ଦୃଷ୍ଟି ରହିଛି, ସମସ୍ତଙ୍କ ଦୃଷ୍ଟି। ବାପା ମା ବି ଭାବୁଛନ୍ତି ମୋର ଛୁଆ ଯଦି ବଡ ହେଇଗଲେ ମୋର ଦୁଃଖ ପଳେଇବ, ମୋର ଆଉ ସମସ୍ୟା ରହିବ ନାହିଁ। ମଣ୍ଡଳୀ ଭାବୁଛି ଆଜ୍ଞା ଏ ପିଲାମାନେ ବଡ ହେଇଗଲା ଆଉ ଟେନସନ ନାହିଁ ଆଜ୍ଞା। ସଂସ୍ଥା ଭାବୁଛି ଆମର ପିଲାମାନେ ବଡ ହେଲା ପରେ ଆଉ ଟେନସନ ନାହିଁ। ତ ସମସ୍ତଙ୍କର ଦୃଷ୍ଟି ଛୁଆମାନଙ୍କ ଆଡକୁ ଅଛି। ମାନେ ବାପା ମା ଚାହିଁଛନ୍ତି, ମଣ୍ଡଳୀ ଚାହିଁଛି, ଦେଶ ଚାହିଁଛି, ଆଉ ଶୈତାନ ମଧ୍ୟ ଚାହିଁଛି। ଏଣୁ ଯୁବାମାନେ ଯାହା ହାତରେ ପଡିବେ ତାର କାମରେ ଆସିବେ। ଯୁବାମାନେ ଯାହା ହାତରେ ପଡିବେ ସେମାନେ ତାହାର କାମରେ ଆସିବେ। କାରଣ ଯୁବାମାନେ ହଉଛନ୍ତି ଗୋଟେ ପ୍ରକାର ବଳିଷ୍ଠ ଶକ୍ତି। ସେଇଥିପାଇଁ ଆମ ଦେଶରେ ଦେଖିବେ ଅନେକ ଯୁବଗୋଷ୍ଠୀଙ୍କୁ ଦୁର୍ବଳ କରାଯାଉଛି ଡ୍ରଗ୍ସରେ, ଖରାପ ଚଳଚିତ୍ରରେ, ଯେପରିକି ସେମାନେ ଦେଶର ସମସ୍ୟା ବୁଝିପାରିବେନି, ସେମାନେ ନିଜ ସମସ୍ୟାରେ ଛନ୍ଦି ହେଇକି ରହିଥିବେ। କାରଣ ଯେତେବେଳେ ଯୁବାମାନେ ଜାଗିବେ ଦେଶ ଜାଗିବ। ଯେତେବେଳେ ଯୁବାମାନେ ମଣ୍ଡଳୀରେ ଯାହା ବି ଚାହିଁବେ ତାହା କରିପାରିବେ। ପରିବାର ଯୁବାମାନଙ୍କର ଯଥେଷ୍ଟ ଭୂମିକା ରହିଛି। ବାପା ମା ତ ବୟସ୍କ ହେଇଗଲେଣି। ତ ମୁଁ କହିବା ପାଇଁ ଚାହେଁ, ଭାରତର ମଣ୍ଡଳୀ ଇତିହାସ ଯୁବାମାନେ ହିଁ ଲେଖିବେ। ଆମର ଭାରତର ଇତିହାସ ଯୁବାମାନେ ଲେଖିବେ। ହଁ, କାଁ ଭାଁ କିଛି ବୃଦ୍ଧ ନେତା ମାନେ ଅଛନ୍ତି, ଅନୁଷ୍ଠାନର ହଉ, ମଣ୍ଡଳୀରେ ହଉ, ଦେଶରେ ହଉ, ସେମାନଙ୍କ ଯିବାର ସମୟ ହେଇଗଲାଣି। କିନ୍ତୁ ବଳକା ସମୟ ଯୁବାମାନଙ୍କର ଅଛି। ତ ଯୁବାମାନଙ୍କୁ ଆଜି ମୁଁ ଏ ମେସେଜ ଦେବା ପାଇଁ ଚାହେଁ, ଆପଣ ଯେକୌଣସି ଗ୍ରାମର ହୁଅନ୍ତୁ, ଯେକୌଣସି ବର୍ଗର ହୁଅନ୍ତୁ, ଯେକୌଣସି ଭାଷାର ହୁଅନ୍ତୁ, ଆର୍ଥିକ ସମ୍ବଳ କେମିତି ଅଛି ଯାଇ ଆସେ ନାହିଁ, ଆପଣଙ୍କ ଫେସିଲିଟି କଣ ଅଛି ଯାଇ ଆସେ ନାହିଁ, କିନ୍ତୁ ଯଦି ଆପଣ ଯୀଶୁଙ୍କ ହାତରେ ଆସିଗଲେ ସେ ଆପଣଙ୍କୁ ପୁଣି ଥରେ ତିଆରି କରିବେ। ସିମନକୁ ଦେଖି କହୁଛନ୍ତି, ତୁମେ ଦୁର୍ବଳ ଅଟ, ତୁମେ ବହୁତ ଡାଉଟରେ ଦେଖାଉଛ, ତୁମେ ଘଡି ଘଡିକୁ ଡରିଯିବ। ପ୍ରଭୁ ଜାଣିଛନ୍ତି, ଆରମ୍ଭରୁ ଶେଷ ଯାଏ ଜାଣିଛନ୍ତି ଆଗ ଷ୍ଟୋରି। କାରଣ ସେ ଈଶ୍ୱର ଅଟନ୍ତି, ଜଣକୁ ଦେଖିଲେ ଜାଣିବେ ୟାର ଆରମ୍ଭ କଣ ଶେଷ କଣ। ଏସବୁ ଜାଣିକି ଯୀଶୁ ତାଙ୍କୁ ବାଛିଥିଲେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜିର ବାକ୍ୟ ବୁଝିବା ପାଇଁ। ତ ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ଗୁଡିଏ ଦୁର୍ବଳତା ରହିଛି, ଆମେ ଗୁଡିଏ ସମସ୍ୟା ନେଇ ବଞ୍ଚୁଛୁ। ଥରେ ମାର୍ଟିନ ଲୁଥର ଗୋଟେ କଥା କହିଥିଲେ, ତୁମେ ଯଦି ଉଡି ପାରୁନାହଁ ତୁମେ ଦୌଡ଼, ତୁମେ ଯଦି ଉଡି ପାରୁନାହଁ ତୁମେ ଦୌଡ଼, ତୁମେ ଯଦି ଦୌଡ଼ି ପାରୁନାହଁ ତୁମେ ଚାଲ, ତୁମେ ଯଦି ଚାଲି ପାରୁନାହଁ ତୁମେ ଗୁରୁଣ୍ଡି ଗୁରୁଣ୍ଡି ଆଗକୁ ଯାଅ, ଯାହା ମଧ୍ୟ ହଉ ତୁମେ ଆଗକୁ ବଢୁଥାଅ ବୋଲି। ଯୁବାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ହୁଏତ ଆପଣ ଆଜି ଉଡି ପାରୁନାହାନ୍ତି, ଚାଲିବା ପାଇଁ ଆରମ୍ଭ କରନ୍ତୁ, ଚାଲି ପାରୁନାହାନ୍ତି ଗୁରୁଣ୍ଡିବାକୁ ଆରମ୍ଭ କରନ୍ତୁ, ଯେମିତି ହେଲେ ବି ଆଗକୁ ବଢିବାର ଅଛି। ଆପଣ ସମସ୍ୟା ଅଛି ବୋଲି ଅଟକି ଗଲେ ହବନି। ଲାଇଫରେ ଯେଉଁମାନେ ବି ଯାହା କିଛି କରିଛନ୍ତି, ଟ୍ରାଇ ମାରିବା ସେମାନେ ଛାଡି ନାହାନ୍ତି। ସଂଗ୍ରାମ ଚାଲିଛି, ଅନବରତ ଚାଲିଛି। ଆପଣ ହୁଏତ ଫେଲ ହେଇଯାଇଛନ୍ତି, କିନ୍ତୁ ମନେ ରଖିଥାନ୍ତୁ, failure is not final. ବିଫଳ ହେଇଛନ୍ତି ଆପଣ ଯଦି ଦେଖିବେ, ଏ ସିମନଙ୍କ ଜୀବନରେ ଗୁଡାଏ ବିଫଳତା ଆସିଛି, କିନ୍ତୁ ତା ସତ୍ତ୍ୱେ ପରମେଶ୍ୱର ଗୋଟେ ପ୍ରିୟ ଶିଷ୍ୟ ହେଇପାରିଲେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଯଦି ବିଲଗେଟଙ୍କ ଜୀବନୀ ଦେଖିବେ, ସେ ବିଲଗେଟ ମଧ୍ୟ ବେଶୀ ପାଠ ପଢି ନାହାନ୍ତି। ବିଲଗେଟ ଜାଣିଛନ୍ତି ତ କିଏ? ଆମେ କୋଲଗେଟ ଜାଣିଛୁ, କୋଲଗେଟ ଗୋଟେ ଆଉ ବିଲଗେଟ ଗୋଟେ ହେଲା। କୋଲଗେଟ ଯାହା ଆମେ ସକାଳେ ଘଷୁ, ବିଲଗେଟ କିଏ? ଯେ ମାଇକ୍ରୋସଫ୍ଟର ବାପା, ଯେ କି କମ୍ପ୍ୟୁଟର ମାନେ ଏଇ ଦୁନିଆରେ ସବୁଠୁ ବିରାଟ ଧନୀ ଲୋକ ସେ ଅଟନ୍ତି।
ବହୁତ ପାଠ ପଢି ନାହାନ୍ତି। ସେମାନଙ୍କ ଠାରୁ ଯୋଉମାନେ ଶିକ୍ଷିତ ଥିଲେ, ତାଙ୍କର ଅନୁଷ୍ଠାନରେ କାମ କରୁଛନ୍ତି, ତାଙ୍କର ଅଣ୍ଡରରେ କାମ କରୁଛନ୍ତି। ଥରେ ବିଲଗେଟକୁ ପଚରାଗଲା, ତୁମର ଜୀବନୀ ତୁମେ କାହିଁକି ଲେଖୁନ? ସେ ଗୋଟେ କଥା କହିଲେ, "I don't want to write my past, I want to write the future" ବୋଲି। ସେ କଣ କହୁଛନ୍ତି? "I don't want to write my past." ମୋର ଅତୀତକୁ ମୁଁ ଲେଖିବା ପାଇଁ ଚାହୁଁନାହିଁ, ମୁଁ ଭବିଷ୍ୟତକୁ ଲେଖିବା ପାଇଁ ଚାହୁଁଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଅତୀତ କେମିତି ଅଛି ଯାଇ ଆସେ ନାହିଁ। ଆପଣ ଅତୀତରେ କେତେ ଫେଲିୟର ହେଲେ, କଣ ପାପରେ ପଡିଲେ, ଫ୍ୟାମିଲି ପ୍ରୋବ୍ଲେମ କଣ ଥିଲା, ଏଜୁକେସନାଲ ପ୍ରୋବ୍ଲେମ କଣ ହେଲା, ଏଇଗୁଡାକ ବଡ ବିଷୟ ନୁହଁ। ଅବି ବଡ ବିଷୟ କଣ? ଆପଣ ଆଜିଠାରୁ ଆରମ୍ଭ କରିବେ, ଗୋଟେ ନୂଆ ଷ୍ଟାର୍ଟ କରିବେ। ହୁଏତ ଆପଣଙ୍କ ଯଦି ଭୁଲ ହେଇଯାଇଛି, ଆପଣ ନିଶା ସେବନ କରିଛନ୍ତି, ଆପଣ ଖରାପ ଭିଡିଓ ଦେଖିଛନ୍ତି, ସାଙ୍ଗସାଥି ସହିତ ଭୁଲ କାମ କରି ସାରିଛନ୍ତି, କିନ୍ତୁ ଆଜିଠାରୁ ଯଦି ଲାଇଫରେ କିଛି ହେବା ପାଇଁ ଚାହୁଁଛନ୍ତି, ସେଇଠୁ ଉଠିବା ପାଇଁ ପଡିବ। ଆପଣ ଉତ୍କର୍ଷ ପକ୍ଷୀକୁ ଦେଖିଛନ୍ତି? ଇଗଲକୁ ଦେଖିଛନ୍ତି? କେବେ ତଳେ ବୁଲିବାଟା ଦେଖିଛନ୍ତି? ଏ କୁକୁଡା ମାନଙ୍କ ସହିତ, ଏ ବଗ ବତକ ମାନଙ୍କ ସହିତ ବୁଲିବାଟା ଦେଖିଛନ୍ତି? ନାଇଁ। ସବୁଠାରୁ ଉର୍ଦ୍ଧ୍ୱରେ ଯାଏ। ଆଉ ସବୁ ଚଢେଇ ଗୁଡାକ ବର୍ଷାରେ ଓଦା ହୁଅନ୍ତି, କିନ୍ତୁ ଇଗଲ ବାର୍ଡଟା ବର୍ଷାରେ ଓଦା ହୁଏ ନାହିଁ, କାରଣ ସେ ମେଘର ଉପରେ ଉଡିଥାଏ। ଯୋଉଠୁ ମେଘ ତିଆରି ବର୍ଷା ହୁଏ, ତାର ଉପରେ ସେ ଉଡେ। ତା ବିଷୟରେ କୁହାଯାଏ ଯେ ଉତ୍କ୍ରୋଶ ପକ୍ଷୀ ଝିଣ୍ଟିକା ଶିକାର କରିବା ପାଇଁ ତଳକୁ ଆସିବନି। ଉତ୍କ୍ରୋଶ ପକ୍ଷୀ ଝିଣ୍ଟିକା ଶିକାର କରିବା ପାଇଁ ତଳକୁ ଆସିବ ନାହିଁ। ତା ମାନେ କଣ? ଯଦି ଆପଣ ବହୁତ ଉପରକୁ ଉଡିବା ପାଇଁ ଚାହାନ୍ତି, ଉଠିବା ପାଇଁ ଚାହାନ୍ତି, ସାନ ସାନ ପାପରୁ ଆପଣ ବାହାରି ଆସନ୍ତୁ। ଯଦି ଲାଇଫରେ କିଛି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କିଛି ସାକ୍ରିଫାଇସ କରିବା ପାଇଁ ପଡିବ। ଆମର ଯୁବାମାନେ ସାନ ସାନ ପାପରେ, ସାନ ସାନ ଭୁଲରେ ସେଇଠି ଛନ୍ଦି ରହିଛନ୍ତି, ସେଇଠି ଛନ୍ଦି ରହିଛନ୍ତି ଆଉ ଗୋଟେ ଗୋଟେ ଫେଲିୟରକୁ ଧରି ବସିଛନ୍ତି ଯେ ମୋ ଲାଇଫରେ ଆଉ କିଛି ହେଇପାରିବନି। ଶୈତାନ ବି ସେଇଟା ହିଁ କହୁଛି, ତୁମ ଦେଇ କିଛି ହେଇପାରିବନି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁ। ଯଦି ଏଠି କ୍ରିକେଟ ପ୍ରେମୀ ମାନେ ବସିଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଥରେ ଭାରତରେ ଖେଳିବା ପାଇଁ, ଭାରତ ଥରେ ଅଷ୍ଟ୍ରେଲିଆ ଖେଳିବା ପାଇଁ ଯାଇଥିଲା, କ୍ରିକେଟ ଖେଳିବା ପାଇଁ। ସେଇ ସମୟରେ ରିକି ପଣ୍ଟିଂ ତାଙ୍କର କ୍ୟାପ୍ଟେନ ଥିଲେ। ତ ଇଣ୍ଡିଆ ଯାଇକି ପୁରା ସିରିଜ ସାରା ସେମାନଙ୍କୁ ହରେଇ ଦେଲା। ସେମାନଙ୍କୁ one day series, test series, Twenty-20 ସବୁ ହରେଇ ଦେଲା ଇଣ୍ଡିଆ। ସେମାନେ ନିଜର ଜମିରେ ସେମାନେ ହାରିଲେ, ନିଜର ମାଟିରେ ସେମାନେ ହାରିଲେ। ଇଣ୍ଡିଆ ଜିଣିକି ଆସିଲା। ତାପରେ ପୁଣି ଅଷ୍ଟ୍ରେଲିଆନ ଟିମ୍ ଟା ଇଣ୍ଡିଆ ଖେଳିବା ପାଇଁ ଆସିଲେ। ଯେତେବେଳେ ସେମାନେ ଫ୍ଲାଇଟରୁ ଓହ୍ଲେଇଲେ, ଓହ୍ଲେଇଲା ପରେ ସାମ୍ବାଦିକ ମାନେ ପଚାରିଲେ ତାଙ୍କୁ, ସାମ୍ବାଦିକ ମାନେ ପଚାରିଲେ, ରିକି ପଣ୍ଟିଙ୍କୁ ପଚାରିଲେ ଯେ ତୁମର ଦେଶରେ ଆସିକି ଇଣ୍ଡିଆ ତୁମକୁ ହରେଇଛି, ଏବେ ତ ତୁମେ ଇଣ୍ଡିଆରେ ଖେଳିବାକୁ ଆସିଛ, ତୁମେ କଣ କହିବା ପାଇଁ ଚାହୁଁଛ? ସେ ଗୋଟେ କଥା କହିଲେ, "I don't think about my past." ସେ ଗୋଟେ କଥା କହିଲେ, ମୁଁ ପାଷ୍ଟ ବିଷୟରେ ଚିନ୍ତା କରିବାକୁ ଇଚ୍ଛା କରୁନାହିଁ। ତା ତ ପାଷ୍ଟ ଥିଲା। ଆସିଲେ ଇଣ୍ଡିଆରେ ଆଉ ଇଣ୍ଡିଆକୁ ହରେଇକି ସେମାନେ ଗଲେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଅତୀତର ମିଷ୍ଟେକକୁ, ଅତୀତର ଫେଲିୟରକୁ ଧରି ବସନ୍ତୁ ନାହିଁ। ବାପା ମା ବି କୁହନ୍ତି, ତୋ ଦେଇ କିଛି ହବ ନାହିଁ। ଝିଅମାନେ କୁହନ୍ତି, ତୋ ଦେଇ କିଛି ହେବ ନାହିଁ। ସମାଜ ବି କହିଛି, କିଛି ହେବ ନାହିଁ। ମଣ୍ଡଳୀର ନେତାମାନେ କହୁଛନ୍ତି, ଯୁବାମାନଙ୍କ ଦେଇ କିଛି ହେବ ନାହିଁ। ଆରେ, ଥରେ ଦାୟିତ୍ୱ ଦେଇକି ଦେଖ ତ। ନାଇଁ ଆଜ୍ଞା, ମାନେ ଭୁଲ କରିଦେବେ। ଦୁନିଆରେ ଭୁଲ ନ କରିବା ଲୋକ କିଏ ଅଛି? ଯେତେ ଲୋକ ଆଜି ନେତା ହେଇଛନ୍ତି, ବା ମଣ୍ଡଳୀରେ ହଉ ବା ଅନୁଷ୍ଠାନରେ ହଉ ବା ଦେଶରେ ହଉ, ତାଙ୍କ ଲାଇଫରେ ଗୁଡାଏ ମିଷ୍ଟେକ୍ କରିଛନ୍ତି। ଆଉ ସେ ମିଷ୍ଟେକ ରୁ ଯୋଉ ଶିଖିଲେ, ତା ଦ୍ୱାରା ସେମାନେ ଆଜି କିଛି ହେଇଛନ୍ତି। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସମସ୍ତଙ୍କର ଗୋଟେ ପାଷ୍ଟ ଅଛି, ସମସ୍ତଙ୍କର ଗୋଟେ ଫେଲିୟର ଅଛି। ପଢିବେ ଦୟାକରି ଫିଲିପିୟ ତାର 3 ପର୍ବ 14 ପଦ। ଫିଲିପିୟ 3 ପର୍ବ, Philippians chapter 3 verse 14.
ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡୁଅଛି।
ବା ସାଧୁ ପାଉଲ ଏଇ କଥା କହୁଛନ୍ତି, ମୁଁ ବି ଆପଣଙ୍କୁ ସେଇ କଥା କୁହେ। ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟକୁ ଲକ୍ଷ୍ୟ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ।
ଆଉ ଅତୀତକୁ ଅନାନ୍ତୁ ନାହିଁ, ପଛକୁ ଅନାନ୍ତୁ ନାହିଁ, ପଛର ମିଷ୍ଟେକ୍ ଅନାନ୍ତୁ ନାହିଁ। ସେଠୁ ଶିକ୍ଷା ନିଅନ୍ତୁ, ସେଇଠୁ ଶିକ୍ଷା ଗ୍ରହଣ କରନ୍ତୁ। ଆପଣ ସେ ଭୁଲ ଦ୍ଵାରା କଣ ଶିଖିଲେ, ସେ ଭୁଲ ଦ୍ଵାରା କଣ ଶିଖିଲେ, ଆପଣ ସେଇଟା ଶିଖନ୍ତୁ। କିନ୍ତୁ ଅତୀତର ଭୁଲକୁ ଧରି ବସନ୍ତୁ ନାହିଁ। ସାଧୁ ପାଉଲଙ୍କ ଜୀବନରେ ଗୁଡାଏ ଭୁଲ କରିଛନ୍ତି। ସେ କଣ ବୋଲି କହୁଛନ୍ତି? ପଶ୍ଚାତ ବିଷୟ ସବୁ ଯାହା ମୁଁ କରିଦେଲି, ଏ ସବୁକୁ ମୁଁ ମନରୁ ଦୂର ରଖି ସମ୍ମୁଖରେ ଥିବା ବିଷୟକୁ ଲକ୍ଷ୍ୟ କରି। ଆଜି ମୁଁ ସେଇ କଥା ଆପଣ କହିବା ପାଇଁ ଚାହେଁ, ଆପଣ ପଶ୍ଚାତକୁ ଆଉ ଅନାନ୍ତୁ ନାହିଁ, ପଛ ବିଷୟକୁ ଆଉ ଚିନ୍ତା କରନ୍ତୁ ନାହିଁ। ପଛର ବିଷୟକୁ ଘାରି ହେଇକି ଆପଣ ଆହୁରି ସେ ଭୁଲ କରିଥିବା ସକାଶେ ନିଜକୁ ବହୁତ ଆହୁରି ଦୁଃଖ ଦିଅନ୍ତୁ ନାହିଁ, ଆତ୍ମଗ୍ଲାନିରେ ବଞ୍ଚନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଆପଣମାନଙ୍କ ପାଇଁ, ପ୍ରତ୍ୟେକ ଯୁବାମାନଙ୍କ ପାଇଁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଆପଣ ସେ ପାଷ୍ଟରେ ରହିଯାଆନ୍ତୁ ନାହିଁ, ସେ ମିଷ୍ଟେକରେ ରହିଯାଆନ୍ତୁ ନାହିଁ। ସେଇ ଯାହା ଭୁଲ ହେଲା ହେଇଯାଇଛି ଆପଣଙ୍କର, ଆପଣ ରିଷ୍ଟାର୍ଟ କରିପାରିବେ, ପୁଣି ଥରେ ଆରମ୍ଭ କରିପାରିବେ। କାରଣ ପ୍ରଭୁଙ୍କ ହାତରେ ଆସିଲା ପରେ ପ୍ରଭୁ କୁହନ୍ତି, ତୁମେ ସିମନ, ମୁଁ ତୁମକୁ ପିତର କରିବି। ତୁମେ ଘାସ ପରି ଦୁର୍ବଳ ଅଟ, କିନ୍ତୁ ତୁମେ ମୋ ହାତରେ ପଡିଯିବ, ମୁଁ ତୁମକୁ ସବଳ କରିବି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଜଗତ ଆମକୁ ଯେମିତି ଦେଖେ, ପ୍ରଭୁ ଆମକୁ ସେମିତି ଦେଖନ୍ତି ନାହିଁ। ପୁଣି ଥରେ କହିବା ପାଇଁ ଚାହେଁ, ଜଗତ ଆମକୁ ଯେପରି ଦେଖେ, ପ୍ରଭୁ ଆମକୁ ସେପରି ଦେଖନ୍ତି ନାହିଁ। ପ୍ରଭୁଙ୍କ ଦୃଷ୍ଟିଭଙ୍ଗୀ ଭିନ୍ନ ଅଟେ, ପ୍ରଭୁଙ୍କର ମନୋନୟନ ଭିନ୍ନ ଅଟେ, ସିଏ ଭିନ୍ନ ଭାବରେ ଦେଖନ୍ତି। ସମସ୍ତେ କହୁଛନ୍ତି ତୁମ ଦେଇ କିଛି ହବ ନାହିଁ। ଆଜି ଯେତେ ଲୋକ ଭାବୁଛନ୍ତି ମୋ ଦେଇ କିଛି ହବ ନାହିଁ, ମୁଁ କିଛି କରିପାରିବି ନାହିଁ, I am a failure person, मुझसे कुछ भी नहीं हो सकता है, मैंने बहुत गलतियां किया है, ठीक है, କରିଛନ୍ତି, ବହୁତ ଭୁଲ କରିଛନ୍ତି, କିନ୍ତୁ ଆଜି ପରମେଶ୍ୱରଙ୍କ ପାଖକୁ ଆସିଯାଆନ୍ତୁ। ପ୍ରଭୁ ଆପଣଙ୍କ ସବୁ ଭୁଲକୁ ସୁଧାରି ନେବେ। ପ୍ରଭୁ ଆପଣଙ୍କୁ ପୁଣି ଥରେ ତିଆରି କରିବେ। କାହିଁକି ସେ ହଉଛନ୍ତି maker and remaker. Our God is a maker and remaker. ସେ ପୁଣି ତିଆରି କରନ୍ତି। ସେ ଆପଣଙ୍କୁ ଆଜି ଆପଣଙ୍କୁ ପୁଣି ତିଆରି କରିବେ, ପୁଣି ଗଠନ କରିବେ। ପ୍ରଭୁଙ୍କ ହାତକୁ ଆସିଯାଆନ୍ତୁ, ତାଙ୍କର କାରଖାନା ଭିତରକୁ ପଳେଇ ଆସନ୍ତୁ, ତାଙ୍କ ଫ୍ୟାକ୍ଟ୍ରି ଭିତରେ ପଳେଇ ଆସନ୍ତୁ। ଆପଣ ଗୋଟେ ବ୍ରାଣ୍ଡ ନ୍ୟୁ ଲୋକ କରିକି ସେ ଆପଣଙ୍କୁ ବାହାର କରିବେ। ଆଉ ଲୋକ କହିବେ, ଏଇଟା ସେଇ ପିଲାଟା ଯେ ଫେଲିୟର ହେଇଥିଲା, ଯେ ମଦ ପିଇ ବୁଲୁଥିଲା, ଯେ ଖଇନି ପୁଡିଆ ଖାଉଥିଲା, ଯେ ଅନ୍ୟ ପାପରେ ପଡିଥିଲା, ଯେ ଲାଇଫରେ କିଛି କରିବ ବୋଲି ଆମେ ଭାବୁନଥିଲୁ, ଏଇଟା ସେଇ ଛୁଆଟା। ପ୍ରିୟମାନେ, ପ୍ରଭୁ ସେମିତି ଆଚମ୍ବିତ କଲା ଭଳିଆ କରିବେ। ଦେଖନ୍ତୁ, ଆନ୍ଦ୍ରିୟ ଆଣିକି ଯୀଶୁଙ୍କ ପାଖରେ ପିତରଙ୍କ ପରିଚୟ ଦେଲେ। ପରବର୍ତ୍ତୀ ସମୟରେ ଆମେ ଆନ୍ଦ୍ରିୟଙ୍କୁ ଭୁଲିଗଲୁ, ପିତରଙ୍କୁ ଭୁଲି ନାହୁଁ। ଆଜି ଆପଣମାନେ ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କୁ ପ୍ରଭୁଙ୍କ ପାଖକୁ ଆଣିପାରିବେ ଓ ଟାଇମ ଆସିବ, ପ୍ରଭୁ ସେମାନଙ୍କୁ କେତେ ଉଠେଇବେ। ସେଇଟା ଆପଣ ଚାହୁଁଛନ୍ତି କି? ଆପଣଙ୍କ ଭାଇ ଭଉଣୀ ମାନେ ଘରେ ଅନେକ ଅଛନ୍ତି, ସେମାନଙ୍କୁ ଟ୍ରାଏ କରନ୍ତୁ। ଆଜି ଜୁମ ରେ କେତେ ଲୋକ ଅଛନ୍ତି ମୁଁ ଦେଖି ନାହିଁ। ଆଜି ଆମର ଏଇ ଜୁମ ରେ କେତେ ଜଣ ଅଛନ୍ତି ଟିକେ ଦେଖିଦିଏ। କେବଳ 88 ଡିଭାଇସ ଅଛି, କେବଳ 88 ଟା ମୋବାଇଲ ଅଛି। ଆଉ କାହା ପାଖରେ ମୋବାଇଲ ନାହିଁ? ଆମର ଘରେ ଅନେକ ଭାଇ ଭଉଣୀ ମାନେ ଅଛନ୍ତି, ଆମର ଫ୍ରେଣ୍ଡସ୍ ମାନେ ଅଛନ୍ତି, ଆମ ରିଲେଟିଭସ ମାନଙ୍କର ପିଲାମାନେ ଅଛନ୍ତି, ସେମାନେ କାହିଁକି ଶୁଣିବେ ନାହିଁ? ଏ ଅପରଚୁନିଟି ଦିଅନ୍ତୁ ସେମାନଙ୍କୁ। ମୁଁ କହିବା ପାଇଁ ଚାହେଁ, କୋଉ ବାକ୍ୟ ଦ୍ଵାରା ସେମାନେ ପରିବର୍ତ୍ତନ ହେବେ ଏଇଟା ଆପଣ ଜାଣି ନାହାନ୍ତି। କୋଉ ମିଟିଂରେ ପରିବର୍ତ୍ତନ ଆପଣ ଜାଣି ନାହାନ୍ତି। ଥରେ ଗୋଟେ ପୁଅଟା ବହୁତ ମଦ ପିଏ, ବହୁତ ମଦ ପିଏ। ସେ ମ୍ୟାରେଜ ହେଇଯାଇଛି, ସ୍ତ୍ରୀର ସୁନା ଗହଣା ମଦ ପିଇ ବୁଡେଇ ଦେଲା। ଯାହା ପଇସା ରୋଜଗାର କଲେ ତାହା ପିଏ, ଘରେ ଯାହା ପଇସା ଥାଏ ତାହା ବି ପିଇ ଦିଏ। ରାତି 2ଟାରେ ମଦ ଦୋକାନୀକୁ ଉଠେଇକରି ମଦ ପିଇବ, ମଦ ନଦେଲେ ମଦ ଦୋକାନୀକୁ ଗାଳି କରିବ ସେ। ଏମିତି ତାର ଜୀବନରେ ଲୋକ ଭାବିଲେ ଆଉ କିଛି ହବ ନାହିଁ, ଇଏ ମରିଯିବ। ତାପରେ କଣ ହେଲା, ଦିନେ ତାଙ୍କର ଭଉଣୀ ଆଉ ତାଙ୍କର ଭେଣେଇ ସେମାନେ କଣ କଲେ, ଆକୁ ତ କୋଉଠି ବି ହଉନାହିଁ, ଥରେ ଆକୁ ନିରଞ୍ଜନ ଆଜ୍ଞାଙ୍କର ମିଟିଂରେ ନେଇକି ଦେଖିବା। ପ୍ରାର୍ଥନା କଲେ, ପ୍ରଭୁ ଆଜି ସେ ମିଟିଂକୁ ନଉଛୁ, ପ୍ରଭୁ ଟିକେ ଦୟା କରନ୍ତୁ। ସେ ଭାବିଲା ଚାଲ ମିଟିଂକୁ ଯିବା, କଣ ଅଛି ବୋଲି ପଳେଇ ଆସିଲା। ଯେତେବେଳେ ସେ ଆସି ବାକ୍ୟ ଶୁଣୁଛି, ମୁଁ ବି ଜାଣିନି ଏଇ କଥାଟା, ବାକ୍ୟ ଶୁଣିଲା ଆଉ ସେଇଠି ଆଣ୍ଠେଇକି କାନ୍ଦିକି ଅନୁତାପ କଲା ସେ। ଆଉ ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଗୋଟେ ଡ୍ରପ୍ ମଦ ବି ପିଇନାହିଁ ସେ। ଯେତେବେଳେ ସିଏ ମଦ ଛାଡିଦେଲା, ତା ସାଙ୍ଗମାନେ ପୁରା ଛାନିଆ ହେଇଗଲେ, ତା ସ୍ତ୍ରୀ ଛାନିଆ ହେଇଗଲେ, କହିଲେ ତମର ଦେହ ସୁସ୍ଥ ନାହିଁ ତ କଣ ହେଲା? ନାଇଁ ପିଇବା ପାଇଁ ଯାଉନ ଆହୁରି।
ତାର ମା ବି ଘାବରା ଗଲେ, ଇଏ କଣ ପାଇଁ ପିଉନାହିଁ, କଣ ଅସୁବିଧା ହେଲା ବାବୁ, ପଇସା ନେଇକି ବାପା କଣ ପାଇଁ ତୁମେ ପିଉନୁ? ନାଇଁ, ମୁଁ ପିଉନାହିଁ, ଆହୁରି ପିଇବିନି ଆହୁରି। କେବେ ପିଇବ ନାହିଁ କି? ନା, ଆଉ କେବେ ପିଇବିନି। ତାର ସାଙ୍ଗମାନେ କଣ ଛାନିଆ ହେଇଗଲେ, ଇଏ କେମିତି ଛାଡିଲା? ସେ କହିଲେ, ନାଇଁ, ମୁଁ ପ୍ରଭୁ ଯୀଶୁଙ୍କୁ ସେଠି ଗ୍ରହଣ କଲି। ତା ସାଙ୍ଗମାନେ କହିଲେ, ତାହେଲେ ଆମେ ବି ଗ୍ରହଣ କରିବୁ। ସେ 4-5 ଜଣ ସାଙ୍ଗ ସବୁ ମଦ ଛାଡିଦେଲେ। ଏବେ ସବୁ ପ୍ରଚାର କରୁଛନ୍ତି କୋଉ ମିଟିଂ ଗୁଡାକରେ, କୋଉଠି କୋଉଠି ତାଙ୍କୁ ଡାକୁଛନ୍ତି ତାଙ୍କ ସାକ୍ଷ୍ୟ ଶୁଣିବା ପାଇଁ। ମୁଁ ଗଲା ପରେ ଦିନେ ମୁଁ ଗୋଟେ ମିଟିଂ କରୁଛି ଅଛି, ସେମାନେ ଚାରି ଜଣ ଠିଆ ହେଲେ କହୁଛନ୍ତି, ଆଜ୍ଞା, ଆମ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ମୁଁ କହିଲି, କଣ ହେଲା? ତାପରେ ଅଳ୍ପ ସାକ୍ଷ୍ୟ ସେମାନେ କହିଲେ। ତାପରେ ଆଉ ଗୋଟେ ମିଟିଂରେ ସେମାନେ ଆସିଥିଲେ। ମୁଁ କହିଲି, ଭାଇ, ଟିକେ 2 ମିନିଟ ଆପଣ ସାକ୍ଷ୍ୟ ହେଲେ ଟିକେ ଦିଅନ୍ତୁ। ସେ କହିଲେ, ମୋର ପରିଚୟ ଆପଣ ମାନଙ୍କୁ ଦରକାର ନାହିଁ, ଆପଣ ମାନେ ମତେ ଜାଣିଛନ୍ତି ମୁଁ କଣ। ଆପଣ ମାନଙ୍କ ବିଶ୍ୱାସ ବି ଥିଲା ଯେତିକି ଦିନ ମୁଁ ବଞ୍ଚିବି ନାହିଁ ବୋଲିକରି, କିନ୍ତୁ ସେଇ ଗୋଟେ ଦିନର ମେସେଜ ମତେ ଚେଞ୍ଜ କରିଛି। ପ୍ରିୟ ଭାଇ ଭଉଣୀ ମାନେ, କୋଉ ବାକ୍ୟ କାହାକୁ ଚେଞ୍ଜ କରିବ ଆପଣ ଜାଣିନାହାନ୍ତି। ଥରେ ସେମାନଙ୍କ ନାଁ ମଧ୍ୟ ଏଣ୍ଟ୍ରି କରିଦିଅନ୍ତୁ ଏଇଠି। Let them hear the word of God. କାହିଁକି ସେମାନେ ବାକ୍ୟ ବିନା ବଞ୍ଚିବେ? କାହିଁକି ଭରସାହୀନ ବଞ୍ଚିବେ? କାହିଁକି ସେମାନେ କଷ୍ଟରେ ବଞ୍ଚିବେ? ଥରେ ବାକ୍ୟ ଶୁଣନ୍ତୁ। କାହିଁକି ମୁଁ କହିବା ପାଇଁ ଚାହେଁ, ଜଗତ ଆମକୁ ଯେମିତି ଦେଖେ, ପ୍ରଭୁ ଆମକୁ ସେମିତି ଦେଖନ୍ତି ନାହିଁ। ଆମ ବାପା ମା ଆମକୁ ଯେମିତି ଦେଖନ୍ତି, ଆମର ଫ୍ରେଣ୍ଡସ୍ ଆମକୁ ଦେଖନ୍ତି ଯେମିତି, ପ୍ରଭୁ ସେମିତି ଦେଖନ୍ତି ନାହିଁ। ଆମ ଲିଡର ମାନେ ଆମକୁ ଯେମିତି ଦେଖନ୍ତି, ପ୍ରଭୁ ସେମିତି ଦେଖନ୍ତି ନାହିଁ। ଲିଡର ମାନେ ହୁଏତ ଆପଣଙ୍କୁ ନ୍ୟୁନ ମନୋଭାବରେ ଦେଖିପାରନ୍ତି, ମା ବାପା ହୁଏତ ଅନୁତାପ କରିପାରନ୍ତି, ଫ୍ରେଣ୍ଡସ୍ ମାନେ ଭାବିବେ ୟାର ଦେଇ କିଛି ହେଇପାରିବ ନାହିଁ। କିନ୍ତୁ ପ୍ରଭୁ ଭିନ୍ନ ଭାବରେ ଦେଖନ୍ତି। ପ୍ରଭୁଙ୍କ ଦୃଷ୍ଟିଭଙ୍ଗୀ ଭିନ୍ନ ଅଟେ। ପ୍ରଭୁଙ୍କର ଦୃଷ୍ଟିଭଙ୍ଗୀ ଭିନ୍ନ ଅଟେ। ସେ ଭିନ୍ନ ଭାବରେ ଦେଖନ୍ତି। ଦୟାକରି ସମସ୍ତେ ଖୋଲିବେ ଯାତ୍ରା ପୁସ୍ତକ ତାର 3 ପର୍ବ 1 ପଦ, Exodus chapter 3 verse 1.
ସେହି ସମୟରେ ମୋଶା ଆପଣା ଶ୍ୱଶୁର ଜିଥ୍ରୋ ନାମକ ମିଦିୟନୀୟ ଯାଜକର ମେଷପଲ ଚରାଉଥିଲେ। ଦିନକରେ ସେ ପ୍ରାନ୍ତରର ପଶ୍ଚାତ୍ ଭାଗରେ ମେଷପଲ ଘେନି ହୋରେବ ନାମକ ପରମେଶ୍ୱରଙ୍କ ପର୍ବତରେ ଉପସ୍ଥିତ ହେଲେ।
ବାସ୍, ଏଇଠି ଆମେ ଦେଖୁଛୁ ମୋଶା କୋଉଠି ଯାଇଛନ୍ତି? ଶ୍ୱଶୁର ଘରେ ଯାଇକି ମେଷ ଚରଉଛନ୍ତି। ଇଏ କିଏ? ମୋଶା କିଏ? ରାଜପ୍ରସାଦରେ ବଢିଛନ୍ତି, ରୟାଲ ଏଜୁକେସନ ପାଇଛନ୍ତି, ସବୁ ମାର୍ଶାଲ ଆର୍ଟ ଜାଣିଛନ୍ତି, କେମିତି ମାରିଲେ ଲୋକ ମରିବ ସେଇଟା ଜାଣିଛନ୍ତି। ଏଇ ଲୋକଟା ଏବେ ଆସି କୋଉଠି କଣ କରୁଛନ୍ତି? ଶ୍ୱଶୁର ଘରେ ମେଷ ଚରାଉଛନ୍ତି, ତାଙ୍କର ମେଷର ଯତ୍ନ ନେଉଛନ୍ତି। ଭାବି ଦେଖନ୍ତୁ ୟାର ଅବସ୍ଥା କେମିତି ଥିବ ସେଇଠି। ଯୋଉ ଲୋକ ଧରେ ଭାବୁଥିଲେ ମୋ ଦେହ ସବୁ କିଛି ହେଇପାରିବ, ଯେମିତି ଆପଣ ମାନେ ଭାବୁଥିଲେ, ଏବେ ଫେଲିୟର ହେଇଯିବା ଦ୍ୱାରା ମୋ ଦ୍ୱାରା କିଛି ହେବ ନାହିଁ, ଖାଲି ଶ୍ୱଶୁର ଘରେ ମେଷ ଚରାଇବା କଥା ଛଡା, ଏଇଟା ତାଙ୍କର ଧାରଣା ଥାଇପାରେ। କିନ୍ତୁ ପରମେଶ୍ୱର ଯେତେବେଳେ ମୋଶାଙ୍କୁ ଦେଖୁଥିବେ, ତାଙ୍କୁ ମେଷ ପାଳକ ପରି ଦେଖୁନଥିବେ। ପରମେଶ୍ୱର ଯେତେବେଳେ ତାଙ୍କୁ ଦେଖୁଥିବେ, ଇସ୍ରାଏଲର ଜଣେ ମହାନ ନେତା ଭାବରେ ଦେଖୁଥିବେ ତାଙ୍କୁ। ଆପଣ ପଢନ୍ତୁ ଦୟାକରି 10 ପଦ।
ଏଣୁ ଏବେ ଆସ, ଆମ୍ଭେ ତୁମ୍ଭକୁ ଫାରୋ ନିକଟକୁ ପ୍ରେରଣ କରିବା, ତୁମ୍ଭେ ମିଶର ଠାରୁ ଆମ୍ଭର ଲୋକ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବ।
କେମିତି କଥା ଲେଖା ହଉଛି ଦେଖନ୍ତୁ ଏଠି। ଜଣେ ଲୋକ ମେଷ ଚରାଉଛି, ତାକୁ ପ୍ରଭୁ କହୁଛନ୍ତି ତୁମେ ବାହାର ହୁଅ, ତୁମେ ମିଶର ଦେଶରୁ। କୋଉ ଦେଶ? ମିଶର ଦେଶ, ସବୁଠାରୁ ପାୱାରଫୁଲ। ସେମିତି ଗୋଟେ ଶାସନକର୍ତ୍ତା ପାଖରେ ପ୍ରଭୁ ତାଙ୍କୁ ପଠାଉଛନ୍ତି, ତୁମେ ବାହାର କରି ଆଣିବ। କାରଣ ପରମେଶ୍ୱର ମୋଶାଙ୍କୁ ଗୋଟେ ମେଷ ପାଳକ ଭଳିଆ ଦେଖୁନାହାନ୍ତି, ଇସ୍ରାଏଲର ଗୋଟେ ମହାନ ନେତା। ସେମିତିକା ନେତା ଆଜି ଯାଏଁ ତିଆରି ହେଇନାହାନ୍ତି। ସେମିତି କଲେ ପ୍ରଭୁ। କାରଣ ପରମେଶ୍ୱରଙ୍କର ଦୃଷ୍ଟିଭଙ୍ଗୀ ଭିନ୍ନ ଅଟେ। ପ୍ରଭୁ ଯେତେବେଳେ ବି ମୋଶାଙ୍କୁ ଦେଖୁଛନ୍ତି, ସେ ମେଷ ପାଳକ ଭଳିଆ ଦେଖୁନାହାନ୍ତି। ହୁଏତ ଆପଣଙ୍କ ଲୋକମାନେ ଭିନ୍ନ ଭାବରେ ଦେଖୁଛନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ଭିନ୍ନ ଭାବରେ ଦେଖୁଛନ୍ତି। ଟିକେ ପ୍ରଭୁଙ୍କ ପାଖକୁ ପଳେଇ ଆସିବେ, ପ୍ରଭୁ ଆପଣଙ୍କୁ ସେଇ ଲୋକ କରିଦେବେ ଯୋଉ ଲୋକ ଆପଣ ହେବା କଥା। ତ ପରମେଶ୍ୱର କଣ କରୁଛନ୍ତି? ମୋଶାଙ୍କୁ ଇସ୍ରାଏଲର ରାଜା ଭାବରେ। ଆଉ ଜଣଙ୍କ କଥା ମୁଁ କହିବା ପାଇଁ ଚାହେଁ, ପ୍ରଥମ ସାମୁଏଲ ତାର 3 ପର୍ବ 1 ପଦ। ପ୍ରଥମ ସାମୁଏଲ, First Samuel chapter 3 verse 1.
ସେ ସମୟରେ ବାଳକ ସାମୁଏଲ ଏଲିଙ୍କ ସମ୍ମୁଖରେ ସଦାପ୍ରଭୁଙ୍କ ପରିଚର୍ଯ୍ୟା କଲେ। ସେ କାଳରେ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ୍ୟ ଦର୍ଶନ ନଥିଲା।
ଏଠି କଣ ଲେଖାଯାଉଛି? ସାମୁଏଲ ଗୋଟେ ବାଳକ ଅଟେ, ପାଳକ ନାହିଁ ହେଲା। ପାଳକ କିଏ? ଏଲି ପାଳକ, ଇଏ ବାଳକ। ଯେତେବେଳେ ପରମେଶ୍ୱର ଡାକୁଛନ୍ତି ସାମୁଏଲକୁ, ସାମୁଏଲ ସାମୁଏଲ ବୋଲିକିରି, ଇଏ ଭାବୁଛି ମତେ ଏଲି ଏକା ଡାକୁଛନ୍ତି ବୋଲି ପଳଉଛନ୍ତି। ପଳାଇଲେ ସେ ଦେଖିଲେ, ନାଇଁ, ମୁଁ ଡାକି ନାଇଁ, ଯା ଶୋଇପଡେ।
ମୁଁ ଡାକି ନାହିଁ, ଯା ଶୋଇପଡେ। ତାପରେ କହିଲେ, ମୁଁ ଡାକୁ ନାହିଁ, ଆକୁ କିଏ ଡାକୁଛନ୍ତି? ପ୍ରିୟ ଯୁବା ମାନେ, ମୁଁ କହିବା ପାଇଁ ଚାହେଁ, ଏଇଟା ଟାଇମ ଅଛି ଏଲି ପରେ ଆପଣଙ୍କୁ ବ୍ୟବହାର କରିବାର। ଅନେକ ଏଲି ମାନେ ଅଛନ୍ତି, କିନ୍ତୁ ପରମେଶ୍ୱର ଗୋଟେ ସାମୁଏଲକୁ ଖୋଜୁଛନ୍ତି, ଆପଣ ସେଇଟା ହେଇପାରିବେ। କଥାରେ ଅଛି, जब परमेश्वर बुलाता है तो पादरी सुलाता है ବୋଲି କହୁଛନ୍ତି। जब परमेश्वर बुलाता है तो पादरी सुलाता है। ଆଜିର ସମୟରେ ଅନେକ ଯୁବା ପୁଅ ଝିଅ ମାନେ ପ୍ରଭୁଙ୍କ ସେବା ପାଇଁ ବାହାରିବା ପାଇଁ ଚାହୁଁଛନ୍ତି। ନେତାମାନେ କହୁଛନ୍ତି, ତୁମ ଦେଇ କିଛି ହେବ ନାହିଁ। ପାଳକ ମାନେ କହୁଛନ୍ତି, ତୁମ ଦ୍ୱାରା କିଛି ହେବ ନାହିଁ, ହେଇପାରିବ ନାହିଁ। କଣ ହେଇପାରିବ ନାହିଁ? ପ୍ରଭୁଙ୍କ ହାତରେ ଥରେ ସମର୍ପିତ ହେଇଯାଆନ୍ତୁ, ପ୍ରଭୁ କଣ କରି ନ ପାରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ଚାରି ଜଣ ଦାସ ଆପଣ ମାନଙ୍କ ସମ୍ମୁଖରେ ଜୁମରେ ବାକ୍ୟ ଦଉଛୁ, ୟୁଟ୍ୟୁବରେ ଶୁଣୁଛନ୍ତି, ଆମର ଲାଇଫରେ ମଧ୍ୟ ଗୁଡାଏ ଫେଲିୟର ଷ୍ଟୋରି ଅଛି, ଗୁଡାଏ ଫେଲିୟର ଅଛି। In spite of all failures ଆମେ ପ୍ରଭୁଙ୍କ ପାଖରେ ଆସିଲୁ ଆଉ ପରମେଶ୍ୱର ସମସ୍ତେ ରିଜେକ୍ଟ କରିଦିଅନ୍ତି, ପ୍ରଭୁ ରିଜେକ୍ଟ କରନ୍ତି ନାହିଁ, କାରଣ ସେ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ଗ୍ରହଣ କରନ୍ତି, ବହୁତ ଖୁସି ହେଇଯାଆନ୍ତି। ବ୍ରୋକେନ ପିପୁଲ ମାନଙ୍କୁ ସେ ବହୁତ ଭଲ ପାଆନ୍ତି। ରିଜେକ୍ଟେଡ ଲୋକକୁ ପ୍ରଭୁ ଗ୍ରହଣ କରନ୍ତି। ସବୁ ତାଙ୍କର କବାଡି ଖାନାରେ ସବୁ ରିଜେକ୍ଟେଡ ମାଲ ପଡିଲା ପରେ ତାକୁ ଏମିତି ଗୋଟେ ରୂପ ଦେଇ ବାହାର କରନ୍ତି, ଦୁନିଆ ଚମକି ଯାଏ। ଏଇଠି ଆମେ ଦେଖୁଛୁ ଯେ ସାମୁଏଲ ବାଳକ ଭାବରେ ବଢୁଛନ୍ତି, କିନ୍ତୁ ଯଦି ଆପଣ 20 ପଦକୁ ଦେଖିବେ, ଦେଖନ୍ତୁ।
ତହିଁରେ ସାମୁଏଲ ଯେ ସଦାପ୍ରଭୁଙ୍କ ଭବିଷ୍ୟଦ୍‌ବକ୍ତା ହେବାକୁ ନିଯୁକ୍ତ ହୋଇଅଛନ୍ତି, ଏହା ଦାନ ଠାରୁ ବେର୍ଶବା ପର୍ଯ୍ୟନ୍ତ ସମସ୍ତ ଇସ୍ରାଏଲ ଜ୍ଞାତ ହେଲେ।
କଣ? ସାମୁଏଲ କୁ ପରମେଶ୍ୱର ଗୋଟେ କ୍ଷୁଦ୍ର ବାଳକ ଭାବରେ ଦେଖୁନାହାନ୍ତି। କେମିତି ଦେଖୁଛନ୍ତି? ଇସ୍ରାଏଲର ଗୋଟେ ଭବିଷ୍ୟତ ବକ୍ତା ଭାବରେ ଦେଖୁଛନ୍ତି। ଏଇଟା ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କୁ ଭିନ୍ନ ଭାବରେ ଦେଖୁଛନ୍ତି। ଆଜି ମୁଁ ପ୍ରାର୍ଥନା କରିବି, ଆପଣ ବି ପ୍ରାର୍ଥନା କରନ୍ତୁ, ନିଜକୁ ସରେଣ୍ଡର କରିଦିଅନ୍ତୁ। ପ୍ରଭୁ, ମୁଁ ଯେମିତି ବି ଅଛି, ମୁଁ ଆସିଯାଉଛି, ପ୍ରଭୁ ମତେ ଗ୍ରହଣ କର, ମତେ ବ୍ୟବହାର କର। ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ, ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିବେ। ହୁଏତ ଆପଣଙ୍କର ଗାଁର ନାଁ କିଏ ଜାଣିନାହାନ୍ତି, ଆପଣଙ୍କ ବାପା ମାର ନାଁ କିଏ ଜାଣିନାହାନ୍ତି, ଆପଣଙ୍କ ସହରର ନାଁ କିଏ ଜାଣିନାହାନ୍ତି, କିନ୍ତୁ ପରମେଶ୍ୱର ଆପଣଙ୍କୁ ଏମିତି ଜଣାଇବେ, ଦୁନିଆ ଆପଣଙ୍କୁ ଜାଣିବ। ଆପଣ ମୋର ସାହିରେ ଆସନ୍ତୁ ଆଉ ନିରଞ୍ଜନ ତୁରୁକ ଘର କୋଉଟା ବୋଲି ପଚାରନ୍ତୁ, ଜଣେ ଲୋକ ବି ମୋ ଘରକୁ ଆଣି ଦେଇ ପାରିବନି। ମୋର ସାହିରେ ଲୋକ ମତେ ନିରଞ୍ଜନ ତୁରୁକ ବୋଲି ଜାଣିନାହାନ୍ତି। ଏମିତିକା ମୋର ପରିଚୟ। ଇଭେନ ମୋର ରିଲେଟିଭ ମାନେ ମଧ୍ୟ ମତେ ନିରଞ୍ଜନ ତୁରୁକ ବୋଲି ଜାଣିନାହାନ୍ତି, ଅନେକ ଲୋକ ଜାଣିନାହାନ୍ତି। କିନ୍ତୁ ପରମେଶ୍ୱର ଆପଣଙ୍କୁ ଗୋଟେ ପରିଚୟ ଦେବେ, ସମସ୍ତେ ଆପଣଙ୍କୁ ଜାଣିବେ, ପ୍ରଭୁ ବ୍ୟବହାର କରିବେ। ଏଇଠି ଆମେ ଦେଖୁଛୁ ଯେ ସାମୁଏଲ ଗୋଟେ କ୍ଷୁଦ୍ର ବାଳକ ଭଳିଆ ଅଛି, କିନ୍ତୁ ପରମେଶ୍ୱରଙ୍କ ଯୋଜନା କଣ ଅଛି? ସାମୁଏଲକୁ ଗୋଟେ ଭବିଷ୍ୟତ ବକ୍ତା କରିବେ, ଆଉ ତାଙ୍କ ପରି ଭବିଷ୍ୟତ ବକ୍ତା ରେର। କାରଣ ପରମେଶ୍ୱର ଯାହାକୁ ତିଆରି କରନ୍ତି, ତାକୁ ଟକ୍କର ଦେଲା ଭଳିଆ ଲୋକ କେହି ନଥାନ୍ତି। ମୋଶାଙ୍କୁ ପ୍ରଭୁ ବାଛିଲେ, ମୋଶାଙ୍କ ପରି ଆଉ ଦ୍ୱିତୀୟ କେହି ବାହାରି ନାହାନ୍ତି। ସାମୁଏଲକୁ ବାହାର କଲେ, ସାମୁଏଲଙ୍କ ପରି ଦ୍ୱିତୀୟ କେହି ହେଇନାହାନ୍ତି। କାରଣ ପରମେଶ୍ୱର ଯାହାକୁ ବାହାର କରନ୍ତି, ବ୍ରାଣ୍ଡେଡ କରି ବାହାର କରନ୍ତି, ୟୁନିକ୍ କରି ବାହାର କରନ୍ତି। ପ୍ରଭୁ କହିଲେ ପରା ତାକୁ, ତୁମେ ସିମୋନ, ମୁଁ ତୁମକୁ ପିତର କରିବି। ତୁମେ ଦୁର୍ବଳ, ତୁମେ ଟିମିଡ ଫେଲୋ, କିନ୍ତୁ ମୁଁ ତୁମକୁ ଏମିତି ଷ୍ଟ୍ରଙ୍ଗ କରିବି ଯେ ସମସ୍ତଙ୍କୁ ତୁମେ ଗୋଟେଇ ପାରିବ। ତୁମେ ଠିଆ ହେଇ ପଦେ କଥା କଲେ ଲୋକ ଥରହର ହେବେ। ମୁଁ ତୁମକୁ ସେମିତି କରିବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପରମେଶ୍ୱର ଆପଣଙ୍କୁ ଭିନ୍ନ ଭାବରେ ଦେଖୁଛନ୍ତି, ଏଇଟା ମୁଁ କହିବା ପାଇଁ ଚାହେଁ। ହୁଏତ ଆପଣ ନିଜକୁ ଭାବୁଛନ୍ତି, ମୋ ଦେଇ କିଛି ହେଇପାରିବ ନାହିଁ, ମୋ ଲାଇଫର ଚାପ୍ଟର ସରିଗଲା, ମୋ ଦେଇ ଆଉ କିଛି ହେଇପାରିବ ନାହିଁ ବୋଲି ଆପଣ ଭାବୁଛନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଆପଣଙ୍କ ଦ୍ଵାରା ସବୁ କିଛି ହେଇପାରିବ। ପରମେଶ୍ୱରଙ୍କର ଷ୍ଟୋରି ଏବେ ଆପଣଙ୍କ ଲାଇଫରେ ଲେଖା ହେବାର ବାକି ଅଛି। ପ୍ରଥମ ସାମୁଏଲ 16 ପର୍ବ 11 ପଦ, First Samuel 16 verse 11.
ଏଉତ୍ତାରେ ସାମୁଏଲ ଯିଶୀକୁ କହିଲେ, ତୁମ୍ଭର ସବୁ ସନ୍ତାନ କି ଏଠାରେ ଅଛନ୍ତି? ସେ କହିଲା, କେବଳ କନିଷ୍ଠଟି ବାକି ଅଛି, ଆଉ ଦେଖ, ସେ ମେଷପଲ ଚରାଉଅଛି। ତହିଁରେ ସାମୁଏଲ ଯିଶୀକି କହିଲେ, ଲୋକ ପଠାଇ ତାକୁ ଅଣାଅ, ସେ ଏଠାକୁ ନ ଆସିବା ପର୍ଯ୍ୟନ୍ତ ଆମ୍ଭେମାନେ ଭୋଜନରେ ବସିବୁ ନାହିଁ।
ଏଠି କଣ ଲେଖାଯାଉଛି ଯେ ପରମେଶ୍ୱର କହିଦେଲେ ସାମୁଏଲକୁ, ତୁମେ ଯାଅ, ଯୀଶୁର ଘରେ ଯିବ, ତାଙ୍କର ଗୋଟେ ପୁଅକୁ ତୁମେ ଅଭିଷେକ କରିବ, ମୁଁ ତାଙ୍କ ରାଜା ଭାବରେ ବାଛିଛି। ପଳେଇଲେ, ଯାଉ ଯାଉ ମିଳିଯିବ ବୋଲିକିରି। ସବୁ ହୃଷ୍ଟପୁଷ୍ଟ ପିଲାମାନେ ଅଛନ୍ତି, ତାଙ୍କ ବାପା ବି ବହୁତ ଖୁସି, ଯିଶୀ ମଧ୍ୟ ବହୁତ ଖୁସି। ସବୁ ପିଲାମାନଙ୍କୁ ଦେଖାଇଲେ। ପ୍ରଭୁ କହିଲେ, ଏଇଟା ନାଇଁ, ସେଇଟା ନାଇଁ, ସେଇଟା ନାଇଁ, ଏଇଟା ନାଇଁ, ସବୁକୁ ରିଜେକ୍ଟ କଲେ। ଇଆଡେ ସାମୁଏଲ ଝାଳ ବାହାରୁଛି, ପ୍ରଭୁ ପଠେଇଲ ଯେ ୟାଙ୍କର ତ ଏତିକି ଏକା ପିଲା। କଣ ଲେଖାଯାଉଛି ଏଥିରେ? ସାମୁଏଲ ଯିଶୀକି କହିଲେ, ତୁମର ସବୁ ବାଳକ କି ଏଠାରେ ଅଛନ୍ତି? ସେ କହିଲା, କେବଳ କନିଷ୍ଠଟି ବାକି ଅଛି, ଆଉ ଦେଖ, ସେ ମେଷ ପଲ ଚରାଉଅଛି। ସିଏ ରାଜା ହେଲା ଭଳିଆ ନାହିଁ, ସେ ଯୁଦ୍ଧକୁ ଗଲା ଭଳିଆ ନାହିଁ, ସିଏ ଖାଲି ମେଷ ଚରାଇଲା ଭଳିଆ ଯୋଗ୍ୟ। ସେଇଥିପାଇଁ ମୁଁ ତାକୁ ସେ ଗୋଟେ କାମ ଦେଇଛି, ସେ ସେଇ ଗୋଟେ କାମ ଭଲରେ କରିପାରିବ, ଆଉ ଅନ୍ୟ କାମ ତା ଦେଇ ହେଇପାରିବ। ରାଜା ହେବା, ଯୁଦ୍ଧକୁ ଯିବା, ଏଟା ଦାଉଦର କାମରେ ନାହିଁ। ଏଇଟା ହେଲା ମୂଳ କଥା। ସେଥିରେ ସାମୁଏଲ ଯିଶୀକି କହିଲେ, ଲୋକ ପଠାଇ ତାକୁ ଅଣାଅ, ସେଠାକୁ ନ ଆସିବା ପର୍ଯ୍ୟନ୍ତ ଆମେ ମାନେ ଭୋଜନରେ ବସିବୁ ନାହିଁ। ତା ତଳେ ଲେଖାଯାଉଛି, ତ ସେ ଲୋକ ପଠାଇ ତାହାକୁ ସେ ଲୋକ ପଠାଇ ତାହାକୁ ଅଣାଇଲା। ସେ ଈଷତ୍ ରକ୍ତବର୍ଣ୍ଣ ଓ ସୁନୟନ, ଦେଖିବାକୁ ସୁନ୍ଦର। ସେତେବେଳେ ସଦାପ୍ରଭୁ କହିଲେ, ଉଠ, ଏହାକୁ ଅଭିଷେକ କର, ଏ ସେଇ ଲୋକ। ବାପା ଭାବୁଛି ମୋର ଏଇ ପୁଅ ରାଜା ହବ, ସେଇ ପୁଅ ରାଜା ହବ। ସାମୁଏଲ ଭାବୁଛନ୍ତି ଇଏ ହେବ। ପ୍ରଭୁ କହିଲେ ଇଏ ହେବ, ଏଇ ଲୋକଟାକୁ ମୁଁ ବାଛିଛି। ମୋର ପ୍ରିୟ ମାନେ, ଯେତେବେଳେ ପରମେଶ୍ୱର ଦାଉଦଙ୍କୁ ଦେଖୁଛନ୍ତି, ଦାଉଦଙ୍କୁ ମେଷ ପାଳକ ପରି ଦେଖୁନାହାନ୍ତି, ଇସ୍ରାଏଲର ଗୋଟେ ମହାନ ରାଜା ପରି ଦେଖୁଛନ୍ତି। ଆପଣଙ୍କୁ ବି ପ୍ରଭୁ ଦେଖୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଲାଇଫର ହିଷ୍ଟ୍ରି ଚେଞ୍ଜ ହେବ, ଆପଣଙ୍କ ଲାଇଫର କାହାଣୀ ଚେଞ୍ଜ ହେବ, ଆପଣଙ୍କ ଲାଇଫର ଡାଇମେନସନ ସବୁ ଚେଞ୍ଜ ହେବ। କ୍ରୁସିଆଲ ସମୟ ଯେତିକି ଆପଣ ହରେଇଛନ୍ତି ଲାଇଫର, ଆପଣ ଇମ୍ପୋର୍ଟାଣ୍ଟ ସମୟ ଯେତିକି ଯାଇଛି, ପରମେଶ୍ୱର ସବୁକୁ ରେଷ୍ଟୋର କରିବେ ପୁଣି ଥରେ। ଏଇଟା ଆଜି ଯୁବାମାନଙ୍କୁ ମୁଁ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, କିଛି ସରି ନାହିଁ। ପ୍ରଭୁଙ୍କୁ ସାକ୍ଷାତ କରନ୍ତୁ, ସେ ସରିଥିବା ବିଷୟକୁ ପୁଣି ଆରମ୍ଭ କରିବେ। ସେ ଆରମ୍ଭରୁ ଶେଷ, ଶେଷରୁ ଆରମ୍ଭ ସବୁ ଜାଣନ୍ତି ସେ। କିଛି ସରିନାହିଁ। ଆପଣଙ୍କୁ ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ପାଇଁ ବର୍ଷ ବର୍ଷ ଦରକାର ନାହିଁ, ଅଳ୍ପ ସମୟ ମଧ୍ୟରେ ସବୁ ହେଇଯାଇପାରିବ। ତେଣୁ ପ୍ରଭୁଙ୍କ ହାତରେ ତ ଆସନ୍ତୁ। ତ ପରମେଶ୍ୱର ଯେତେବେଳେ ଦାଉଦଙ୍କୁ ଦେଖୁଛନ୍ତି, ସେ ମେଷ ପାଳକ ଭାବରେ ଦେଖୁନାହାନ୍ତି, ଇସ୍ରାଏଲ ଗୋଟେ ମହାନ ରାଜା ଭାବରେ ଦେଖୁଛନ୍ତି, ଯାହାଙ୍କ ବିଷୟରେ ବାପା ମଧ୍ୟ ତାଙ୍କର ଭ୍ୟାଲ୍ୟୁ ଜାଣୁନାହାନ୍ତି। ବାପାଙ୍କ ପାଖରେ ଯାହାର ଭ୍ୟାଲ୍ୟୁ ନାହିଁ, ତାର ଭ୍ୟାଲ୍ୟୁ ପ୍ରଭୁଙ୍କ ପାଖରେ ଅଛି। ହୁଏତ ଆପଣମାନଙ୍କ ଭ୍ୟାଲ୍ୟୁ ବାପା ମା ପାଖରେ ନାହିଁ, ଆପଣଙ୍କ କମ୍ୟୁନିଟିରେ ନାହିଁ, ଆପଣଙ୍କ ଚର୍ଚ୍ଚରେ ନାହିଁ, କିନ୍ତୁ ପ୍ରଭୁଙ୍କ ପାଖରେ ଅଛି। ଥରେ ପ୍ରଭୁଙ୍କ ହାତରେ ଆସିଯାଆନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ହଉଛି ରିଜେକ୍ଟେଡ ଲୋକ। ମୋର କଥା କହୁଛି। ଗୁଡାଏ ଜାଗାରେ ମୁଁ କାମ କରିଛି, ଗୁଡାଏ ଲୋକମାନଙ୍କ ସହିତ ରହିଛି, ସେମାନେ ମତେ ଭାବିଛନ୍ତି ଏ କିଛି କାମକୁ ଆସିବ ନାହିଁ, ରିଜେକ୍ଟେଡ ଫେଲୋ, ଆଦି କିଛି ଭଲ କାମ ହେଇପାରିବ ନାହିଁ। ମୋର ବିଷୟରେ ଅନେକ ଉକ୍ତି ଗୁଡାକ ଭଲ ଦେଇନାହାନ୍ତି, ସେମାନେ ନକାରାତ୍ମକ କଥା କହିଛନ୍ତି। କିନ୍ତୁ ଯେତେବେଳେ ମୁଁ ପ୍ରଭୁଙ୍କ ପାଖକୁ ଗଲି, ପ୍ରଭୁ କହିଲେ, ମୁଁ ତତେ ବାଛିଛି, ମୁଁ ତତେ ବ୍ୟବହାର କରିବି, ମୁଁ ତୋର ଯତ୍ନ ନେବି, ମୁଁ ତୋ ବିଷୟରେ ବୁଝିବି। ମୋର ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ସିମନକୁ ପିତର କରିବା ପରମେଶ୍ୱର ସେ ମେଷ ଚରାଇବା ଲୋକକୁ ଆଣି ଇସ୍ରାଏଲର ମହାନ ନେତା କରିବା ଲୋକ ସିଏ। କ୍ଷୁଦ୍ର ବାଳକ ଭଳିଆ ଦେଖାଯାଉଛି, ତାକୁ ଇସ୍ରାଏଲ ଭାବବାଦୀ କରୁଛନ୍ତି, ରାଜା ଭାବରେ ବାଛୁଛନ୍ତି ଦାଉଦକୁ, ଯେ ମେଷ ଚରାଉଥିଲେ। ଦୟାକରି ସମସ୍ତେ ଖୋଲନ୍ତୁ ଜେରେମିଆ ତାର 1 ପର୍ବ 6 ପଦ। Jeremiah chapter 1 verse 6. Jeremiah chapter 1 verse 6.
ଏଥିରେ ମୁଁ କହିଲି, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ଦେଖ, ମୁଁ କଥା କହି ଜାଣେ ନାହିଁ, କାରଣ ମୁଁ ତ ବାଳକ।
କଣ କହୁଛନ୍ତି ପ୍ରଭୁ ଯେତେବେଳେ ତାଙ୍କୁ କହିଲେ, ମୁଁ ତମକୁ ବାଛିଲି, ଏସବୁ କଥା କହିଲି। 5 ପଦ ପଢିବେ ଟିକେ।
ଉଦର ମଧ୍ୟରେ ତୁମ୍ଭକୁ ଗଢିବା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମ୍ଭକୁ ପବିତ୍ର କଲୁ, ଆମ୍ଭେ ତୁମ୍ଭକୁ ନାନା ଦେଶୀୟ ମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ।
ପ୍ରଭୁ କଣ କହୁଛନ୍ତି? ଭବିଷ୍ୟତ ବକ୍ତା କରି ମୁଁ ନିଯୁକ୍ତ କରିଅଛି। କେବେ କଲ ପ୍ରଭୁ? ମୁଇଁ ତ କରିଦେଇଛି ତତେ, ମୁଁ ତ ଜାଣିନଥିଲି, ତୁମେ ଜାଣିନ, ମୁଁ ଜାଣିଥିଲି। ମୁଁ ତୁମକୁ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛି, ଅଲରେଡି ଆପଏଣ୍ଟେଡ କରିସାରିଛି, ଆପଏଣ୍ଟମେଣ୍ଟ ଲେଟର ମୁଁ ଦେଇ ସାରିଛି, ତୁ ଏକା ଜାଣିନାହୁଁ। ମୋର ପ୍ରିୟ ଯୁବା ଭାଇ ଭଉଣୀ ମାନେ, ଆପଣଙ୍କୁ ପରମେଶ୍ୱର ଉତ୍ତମ କାର୍ଯ୍ୟ ନିମନ୍ତେ ନିଯୁକ୍ତ କରି ସାରିଛନ୍ତି, ଏଇଟା ଆପଣ ଜାଣିନାହାନ୍ତି। ମୁଁ ବି ମୋର ଲାଇଫରେ ଜାଣିନଥିଲି ପରମେଶ୍ୱର ମତେ କାହିଁକି ଡାକିଛନ୍ତି ବୋଲି, କିନ୍ତୁ ସମୟ ଗଡି ଚାଲିଲା, ପରିସ୍ଥିତି ବଦଳି ଚାଲିଲା, ଏବେ ମୁଁ ବୁଝିପାରୁଛି ପରମେଶ୍ୱର କାହିଁକି ବାଛିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କ ହସ୍ତରେ ଟିକେ ରୁହନ୍ତୁ ତ, ସେ ଗଠନ କରିବେ। ସବୁ ଖଟା ସିକ୍କା ମାନଙ୍କୁ ସେ ତାର ଭ୍ୟାଲ୍ୟୁ ବଢେଇ ଦେବେ। ସେ ରିଜେକ୍ଟେଡ ମାଲ ମାନଙ୍କୁ ପରମେଶ୍ୱର ତିଆରି କରିବେ। ହୁଏତ ଆପଣ ଭାବୁଛନ୍ତି ମୋ ଲାଇଫରେ କିଛି ହେଇପାରିବ ନାହିଁ, ମୋ ଲାଇଫରେ ମୁଁ କିଛି କରିପାରିବି ନାହିଁ, ଏମିତି ଯଦି ଭାବୁଛନ୍ତି, ଥରେ ଯାଆନ୍ତୁ ଯୀଶୁଙ୍କ ପାଖକୁ, ସେ ଆପଣଙ୍କୁ ତିଆରି କରିଦେବେ। ଇଏ କଣ କହୁଛନ୍ତି? ଜେରିମିଆ କହୁଛନ୍ତି, ସେଥିରେ ସେ କହିଲା, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ଦେଖ ମୁଁ କଥା କହି ଜାଣେ ନାହିଁ, କାରଣ ମୁଁ ତ ବାଳକ। ତମେ କହୁଛ ପ୍ରଭୁ ମତେ ଭବିଷ୍ୟତ ବକ୍ତା କରିଛ, ମତେ ତ କଥା କହିବି ଜଣା ନାହିଁ। ପ୍ରଭୁ ଆଗକୁ କହି କହି ଗଲେ। 10 ପଦ ଟିକେ ଦେଖନ୍ତୁ।
ଦେଖ, ଉତ୍ପାଟନ ଓ ଭଗ୍ନ ଓ ବିନାଶ ଓ ନିପାତ କରିବା ନିମନ୍ତେ, ପତନ ଓ ରୋପଣ କରିବା ନିମନ୍ତେ ଆମ୍ଭେ ନାନା ଦେଶ ଓ ରାଜ୍ୟ ଉପରେ ଆଜି ତୁମ୍ଭକୁ ନିଯୁକ୍ତ କଲୁ।
ପ୍ରଭୁ କଣ କରୁଛନ୍ତି? କଣ ପାଇଁ ଲେଖାଯାଉଛି? ଦେଖ, ଉତ୍ପାଟନ ଓ ଭଗ୍ନ, ବିନାଶ ଓ ନିପାତ କରିବାକୁ, ପତନ ଓ ରୋପଣ କରିବା ନିମନ୍ତେ ଆମ୍ଭେ ନାନା ଦେଶ ଓ ରାଜ୍ୟ ଉପରେ ଆଜି ତୁମକୁ ନିଯୁକ୍ତ କଲୁ। କଣ କରିବା ପାଇଁ ଲେଖାଯାଉଛି? ଉତ୍ପାଟନ କରିବ, ଭଗ୍ନ କରିବ, ବିନାଶ କରିବ, ନିପାତ କରିବ, ପତନ କରିବ, ରୋପଣ କରିବ, ଏସବୁ କାମ ପାଇଁ ମୁଁ ତତେ ଆପଏଣ୍ଟ କରିଛି। ସେ କହୁଛି ମୁଁ କ୍ଷୁଦ୍ର ବାଳକ। ପ୍ରଭୁ କହୁଛନ୍ତି ନିଜକୁ ବାଳକ ବୋଲି କୁହ ନାହିଁ, ନିଜକୁ ବାଳକ ବୋଲି କୁହ ନାହିଁ, ମୁଁ ତୁମକୁ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଛି। ପ୍ରିୟ ଭାଇ ଭଉଣୀ ମାନେ, ଯେତେ ଜଣ ଅଛନ୍ତି ଯୁବା ମାନେ, ମୋର କଥା ଶୁଣନ୍ତୁ, ଆପଣ ଫେଲିୟର ନୁହନ୍ତି। ହୁଏତ ବାପା ମା ନିରାଶ ହେଇଯାଇଛନ୍ତି, ମଣ୍ଡଳୀ ନିରାଶ ହେଇଯାଇଛି, ପରିବାର ନିରାଶ ହେଇଯାଇଛନ୍ତି, କିନ୍ତୁ ପରମେଶ୍ୱର ଆପଣଙ୍କୁ ନିରାଶ ହେବା ପାଇଁ ଦେବେ ନାହିଁ। There is the purpose behind your life. ଆପଣଙ୍କ ଲାଇଫ ପଛରେ ପରମେଶ୍ୱର ଗୋଟେ ଯୋଜନା ରହିଛି। ପ୍ରଭୁ ଆପଣଙ୍କ ଲାଇଫରେ ତାହା ପୁରା କରିବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ପ୍ରଭୁଙ୍କ ହାତରେ ସମର୍ପିତ। ଗୋଟେ ପଢିବେ ଦୟାକରି ଆଉ ଗୋଟେ ପଦ, ବିଚାରକର୍ତ୍ତା 6 ପର୍ବ ତାର 11 ଏବଂ 12 ପଦ। Judges chapter 6 verse 11 and 12.
ଅନନ୍ତର ସଦାପ୍ରଭୁଙ୍କର ଦୂତ ଆସି ଅବୀୟେଷ୍ରୀୟ ଯୋୟାଶର ଅଧିକାରସ୍ଥିତ ଅଫ୍ରାରେ ଅଲୋନ ବୃକ୍ଷ ମୂଳରେ ବସିଲେ। ତତ୍କାଳେ ତାହାର ପୁତ୍ର ଗିଦିୟୋନ ମିଦିୟନୀୟମାନଙ୍କ ଠାରୁ ଗହମ ଲୁଚାଇବା ପାଇଁ ଦ୍ରାକ୍ଷାରସ କୁଣ୍ଡ ଭିତରେ ତାହା ମଳୁଥିଲେ। ତହିଁରେ ସଦାପ୍ରଭୁଙ୍କ ଦୂତ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି।
ଏଠି କଣ ହଉଛି ଦେଖନ୍ତୁ, କେତେ ସୁନ୍ଦର କଥା। ସଦାପ୍ରଭୁଙ୍କର ଦୂତ ମାନେ ଯୀଶୁଙ୍କୁ ବୁଝାଉଛି ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁରାତନ ନିୟମରେ ଅନେକ ଥର ଆସି ଦର୍ଶନ ଦେଇକି ଯାଇଛନ୍ତି। ଆପଣ ପୁରାତନ ନିୟମରେ ଯେତିକି ଦେଖିବେ, ସଦାପ୍ରଭୁଙ୍କ ଦୂତ, ସଦାପ୍ରଭୁଙ୍କ ଦୂତ ଯୀଶୁଙ୍କୁ ବୁଝାଏ ହେଲା। ଲେଖାଯାଉଛି, ଅନନ୍ତର ସଦାପ୍ରଭୁଙ୍କ ଦୂତ ଆସି ଅବୀୟେଷ୍ରୀୟ ଯୋୟାଶର ଅଧିକାର ସ୍ଥିତ ଅଫ୍ରାରେ ଅଲୋନ ବୃକ୍ଷ ମୂଳରେ ବସିଲେ। ତତ୍କାଳେ ତାର ପୁତ୍ର ଗିଦିୟନ ମିଦିୟନୀୟ ମାନଙ୍କ ଠାରୁ ଗହମ ଲୁଚାଇବା ପାଇଁ ଦ୍ରାକ୍ଷା କୁଣ୍ଡ ଭିତରେ ତା ମଳୁଥିଲା। ଡରିକି ଅଛି ଏ ଗିଦିୟନ, ପୁରା ଡରିକି ଅଛନ୍ତି। ଗୋଟେ କୁଣ୍ଡ ଭିତରେ ପଶିକି ସେ କଣ କରୁଛନ୍ତି? ଗହମ ମଳୁଛନ୍ତି। ସେତେବେଳେ କଣ ଲେଖାଯାଉଛି? ତହିଁରେ ସଦାପ୍ରଭୁଙ୍କ ଦୂତ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମେ ସଙ୍ଗେ ଅଛନ୍ତି। ମରିଗଲା ମଣିଷ। ଇଏ ତ ଡରୁଆଟା ଇଏ, ୟାକୁ କଣ କରୁଛନ୍ତି? ହେ ମହାବିକ୍ରମଶାଳୀ। ଇଏ କହୁଛି କିଏ ବିକ୍ରମଶାଳୀ? ଇଆଡେ ସିଆଡେ ଅନାଉଛି, କାହାକୁ? ନାଇଁ ନାଇଁ, ତୁମେ ଏକା ବିକ୍ରମଶାଳୀ। ସେ ପ୍ରଭୁଙ୍କୁ କହୁଛି, ପ୍ରଭୁ ଯଦି ବିକ୍ରମଶାଳୀ, ଟିକେ ମତେ ଏଇଟା କର, ମୁଁ ଏଇଗୁଡାକ ଟିକେ ଆପଣଙ୍କୁ ଟେଷ୍ଟ କରିବା ପାଇଁ ଚାହୁଁଛି, ମୁଁ ଜାଣିବା ପାଇଁ ଚାହୁଁଛି ବାସ୍ତବରେ ମୁଁ ବିକ୍ରମଶାଳୀ ନା ନୁହଁ। ମୋର ପ୍ରିୟ ମୋ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଗିଦିୟନ ଗୋଟେ ଭୟାଳୁ ଲୋକ, କିନ୍ତୁ ପ୍ରଭୁ ତାକୁ କଣ କରିବା ପାଇଁ ଚାହୁଁଛନ୍ତି? ଗୋଟେ ମାଇଟି ମ୍ୟାନ ଭାବରେ ଦେଖୁଛନ୍ତି। ସେ ଡରୁଆଟା, ସେ ଭୟରେ ଅଛି, କିନ୍ତୁ ପରମେଶ୍ୱର ତାକୁ ଯେତେବେଳେ ଦେଖୁଛନ୍ତି, ଗୋଟେ ବିକ୍ରମଶାଳୀ ଲୋକ ଭାବରେ ଦେଖୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଯେମିତି ଦେଖନ୍ତି, ମନୁଷ୍ୟ ସେମିତି ଦେଖେ ନାହିଁ। ପରମେଶ୍ୱରଙ୍କ ଦୃଷ୍ଟି ଭିନ୍ନ ଅଟେ। ହୁଏତ ଆପଣଙ୍କ ଚାପ୍ଟର କିଏ କିଏ ଭୁଲି ଯାଇଛନ୍ତି, ଆପଣଙ୍କ ବିଷୟ ଲେଖିବା ପାଇଁ ଅନ୍ୟମାନେ ଭୁଲି ଯାଇଛନ୍ତି, କିନ୍ତୁ ପରମେଶ୍ୱରଙ୍କ ହସ୍ତରେ ଆପଣଙ୍କ ଚାପ୍ଟର ଲେଖା ହବ। ଆପଣଙ୍କ ଲାଇଫ ର ଷ୍ଟୋରି ଦିନେ ଲେଖା ହବ, ଲୋକମାନେ ଜାଣିବେ ଆପଣ କିଏ ବୋଲି। ଖାଲି ଯୀଶୁଙ୍କ ହାତରେ ସମର୍ପିତ ତ ହେଇଯାଆନ୍ତୁ, କାରଣ ଯୀଶୁଙ୍କ ହାତରେ ଯାହା ଦିଆଯାଇଛି ତାହା ସେ କେବେ ଭୁଲିବେ ନାହିଁ। ସେ କହୁଛନ୍ତି ମହାଦିନ ପର୍ଯ୍ୟନ୍ତ ରକ୍ଷା କରିବା ପାଇଁ ଯଦି ସାମର୍ଥ୍ୟ, ସେ କେମିତି ଭୁଲିଯିବେ ଆପଣଙ୍କୁ? ଦୟାକରି ଖୋଲନ୍ତୁ ଯୋହନ 6 ପର୍ବ ତାର 8 ପଦ। John chapter 6 verse 8.
ଶିମୋନ ପିତରଙ୍କର ଭ୍ରାତା ଆନ୍ଦ୍ରିୟ ନାମକ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ଏଠାରେ ଜଣେ ବାଳକ ଅଛି।
ତାପରେ?
ତାହା ପାଖରେ ଯବର ପାଞ୍ଚଟି ରୋଟି ଓ ଦୁଇଟି ଭଜା ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ ତାହା କଣ ହେବ?
ପ୍ରିୟ ଭାଇ ଭଉଣୀ ମାନେ, ଏଠି ଲେଖାଯାଉଛି ଏଠାରେ ଗୋଟିଏ ବାଳକ ଅଛି। ଆପଣ ଦେଖନ୍ତୁ, ମାଥ୍ୟୁ, ମାର୍କ, ଲୁକ, ଯୋହନ ଏ ଚାରିଟା ସୁସମାଚାରରେ ଏଇ ଘଟଣା ଲେଖାଯାଉଛି, କିନ୍ତୁ କୋଉଠି ବି ସ୍ପଷ୍ଟ ଲେଖାଯାଏନି କାହା ପାଖରେ ଅଛି ବୋଲି। ମାଥ୍ୟୁ ପଢନ୍ତୁ, ଆମ ପାଖରେ ଥିଲା, ଏଇଠି ଥିଲା, ସେଇଠି ଥିଲା ଲେଖା ହଉଛି। କିନ୍ତୁ ଏଇଠି ଯୋହନ, କାରଣ ଯୋହନ ପୁସ୍ତକ ସବୁଠାରୁ ଶେଷ ଲେଖାଯାଉଛି। ମାର୍କ ପୁସ୍ତକ AD 55ରେ ଲେଖାଯାଉଛି, ମାନେ 55 59 ଭିତରେ। ସୋ ଲୁକ ଲେଖାଯାଉଛି AD 70ରେ। ତ ଏମିତି ଭାବରେ ଲେଖାଯାଉଛି। ଲୁକ ମଧ୍ୟ ସେ ପରବର୍ତ୍ତୀ ସମୟ ଲେଖାଯାଉଛି AD 63 ଆଡକୁ, କିନ୍ତୁ ଯୋହନ ଲେଖା ହଉଛି AD 85 ଆଡକୁ, ମାନେ ସବୁଠାରୁ ଲାଷ୍ଟ ଆଡକୁ ଲେଖାଯାଉଛି ଏଇଟା। ତ ମାଥ୍ୟୁ ଲେଖି ନାହାନ୍ତି, ମାର୍କ ଲେଖି ନାହାନ୍ତି, ଲୁକ ଲେଖି ନାହାନ୍ତି। ପ୍ରଭୁ କହିଲେ ଯୋହନକୁ ଲେଖ ବୋଲି କହିଛନ୍ତି, ସିଧା ଲେଖ, ଜଣେ ବାଳକ ପାଖରେ ଥିଲା ବୋଲି କରି। ଯେତେ ସାନ ପିଲାମାନେ ବସିଛନ୍ତି, ମନେ ରଖନ୍ତୁ ମୋର କଥା। ମାନେ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ବିଷୟରେ ବିସ୍ମୃତ କିଛି ହେବ ନାହିଁ। ଦୁଇଟା ଘର ଚଟିଆକୁ ପ୍ରଭୁ ଭୁଲୁ ନାହାନ୍ତି, ଆପଣ କେମିତି ଭୁଲିବେ? ଭୁଲିବେ ନାହିଁ ସେ। ଆପଣ ପ୍ରଭୁଙ୍କ ହାତରେ ଯାହା ଦେଇଛନ୍ତି, ମିରାକଲ କେତେବେଳେ ହୁଏ? ଯେତେବେଳେ ପାଞ୍ଚ ରୋଟି ଦିଟା ମାଛ ଯୀଶୁଙ୍କ ହାତରେ ଦିଆଯାଏ। ଯେତେବେଳେ ଯୀଶୁଙ୍କ ହାତରେ କିଛି ଦିଆଯାଏ, ସେଇଟା ମିରାକଲ ହୁଏ। ଏ ମୋର ଯୁବା ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ହାତରେ କଣ ଅଛି ତା ପ୍ରଭୁଙ୍କୁ ଦିଅନ୍ତୁ। ଆପଣଙ୍କ ଏଜୁକେସନ ପ୍ରଭୁଙ୍କୁ ଦିଅନ୍ତୁ, ଆପଣଙ୍କ ଲାଇଫ ପ୍ରଭୁଙ୍କୁ ଦିଅନ୍ତୁ, ଆପଣଙ୍କ ଟ୍ୟାଲେଣ୍ଟ ପ୍ରଭୁଙ୍କୁ ଦିଅନ୍ତୁ, ଆପଣଙ୍କ ପୋଟେନ୍ସିଆଲ ପ୍ରଭୁଙ୍କୁ ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ଭିନ୍ନ କରି ବ୍ୟବହାର କରିବେ, ମଲ୍ଟିପ୍ଲାଏ କରିଦେବେ ଆପଣଙ୍କୁ। ପାଞ୍ଚ ରୋଟି ଦୁଇ ମାଛ କେତେ ଲୋକ ଖାଇବେ? ଗୋଟେ ଛୁଆର ଖାଦ୍ୟ, ବଡ ଲୋକ ବି ନାହିଁ। ତାର ମା ଜାଣିଛି ମୋର ପିଲାଟା ପାଞ୍ଚଟା ରୋଟି ଦୁଇଟା ମାଛ ଖାଇପାରିବ, ତାର ପେଟ ପୁରିବା ପାଇଁ ସେତିକି ଯଥେଷ୍ଟ। କିନ୍ତୁ ପ୍ରଭୁଙ୍କ ହାତରେ ଦେଲା ପରେ ତା ମଲ୍ଟିପ୍ଲାଏ ହେଇଯାଏ। ଆପଣଙ୍କ ଲାଇଫ ମଧ୍ୟ ପ୍ରଭୁଙ୍କ ହାତରେ ଥରେ ଦିଅନ୍ତୁ ତ ପରମେଶ୍ୱର ଭିନ୍ନ କରିଦେବେ। ଆମେ ସବୁବେଳେ ଗୋଟେ କଥା କହୁ, "With God we are hero, without God we are zero." ଏଟା କାହାଣୀ ନୁହେଁ, ସତ କଥା। With God everything is possible, without God nothing, କିଛି ପସିବଲ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆପଣ ମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ କଣ କରୁଛୁ? ପ୍ରଭୁଙ୍କ ହାତରେ ଅଳ୍ପ ଅଳ୍ପ ଦଉଛୁ, ପ୍ରଭୁ ଆମକୁ ଅଳ୍ପ ଅଳ୍ପ ବ୍ୟବହାର କରୁଛନ୍ତି। ଯଦି ଜଣେ ଲୋକଙ୍କୁ ଏ ପେନ୍ଟା ମୁଁ ଦେବି, ଅଳ୍ପ ସମୟ ଦେବି, ଆଣୁଥିବି, ଦେବି, ଆଣୁଥିବି, ସେ ଲୋକ ବ୍ୟବହାର କରିପାରିବ କି? ବ୍ୟବହାର କରିପାରିବ ନାହିଁ। ଯଦି ତାଙ୍କୁ ଆପଣ ପୁରାପୁରି ଦେଇଦେବେ, ସେ ପୁରାପୁରି ବ୍ୟବହାର କରିବେ। ମୋର କହିବାର ଉଦ୍ଦେଶ୍ୟ କଣ? ପ୍ରଭୁଙ୍କ ହାତରେ ଯଦି ଆପଣ 100% ଦେବେ, ପ୍ରଭୁ ଆପଣଙ୍କୁ 100% ବ୍ୟବହାର କରିବେ। ଆପଣ ନିଜକୁ କିଛି ରିଜର୍ଭ କରି ରଖନ୍ତୁ ନାହିଁ। ଏ ହାର୍ଟରେ ଟିକେ ତା ପାଇଁ ଜାଗା, ଆ ପାଇଁ ଜାଗା, ତା ପାଇଁ ଜାଗା। ପ୍ରଭୁ କହିବେ, ତାହେଲେ ମୋର ଭିତରେ ତୋ ଭିତରେ ଜାଗା ନାହିଁ, ମୁଁ ଆସିପାରିବି ନାହିଁ। କାରଣ ପରମେଶ୍ୱର ହୃଦୟରେ ଟୋଟାଲ ଅକୁପାଇ କରିବା ପାଇଁ ଚାହାନ୍ତି। ଆପଣଙ୍କ ଲାଇଫରେ, ଆପଣଙ୍କ କ୍ୟାରିୟରରେ ପ୍ରଭୁ ନିଜର ହାତ ପସେଇବା ପାଇଁ ଚାହାନ୍ତି। ସେ କିଛି ଗୋଟେ କରିବା ପାଇଁ ଚାହାନ୍ତି। ସେଇଟା ତ ମୁଁ କହୁଛି। ପ୍ରଭୁ ଦେଖିଲେ ସିମନ କହୁଛନ୍ତି, ତୁମେ ସିମନ, ମାତ୍ର ତୁମେ ପିତର ହବ। ତୁମେ ଘାସ ପରି ଦୁର୍ବଳ ଅଛ, କିନ୍ତୁ ମୁଁ ତୁମକୁ ସବଳ କରିବି। କାରଣ ପରମେଶ୍ୱର ଭିନ୍ନ ଭାବରେ ଦେଖନ୍ତି। ହେ ମୋର ଯୁବା ଭାଇ ଭଉଣୀ ମାନେ, କହିବା ପାଇଁ ତ ଗୁଡାଏ ବିଷୟ ଅଛି, ମୁଁ ପରେ ପରେ ଆପଣମାନେ କହିବି, କିନ୍ତୁ ଆଜି ଏତିକି କହିବା ପାଇଁ ଚାହେଁ, ଟିକେ ପ୍ରଭୁଙ୍କ ହାତ ନିଜକୁ ଦେଇ ଦିଅନ୍ତୁ, ନିଜକୁ ସରେଣ୍ଡର କରିଦିଅନ୍ତୁ। ପ୍ରଭୁଙ୍କୁ କଣ ଦରକାର? ପ୍ରଭୁଙ୍କୁ କିଛି ଦରକାର ନାହିଁ। ଗୋଟେ ଦାଉଦ, ଗୋଟେ ଛାଟଣୀ, ଏନଫ। ଗୋଟିଏ ଦାଉଦ ଆଉ ଗୋଟିଏ ଛାଟଣୀରେ ଗଲିଆତ ଖତମ। ଗଲିଆତକୁ ମାରିବା ପାଇଁ ଖଡଗ ଦରକାର ନାହିଁ, ବର୍ଛା ଦରକାର ନାହିଁ। ଗଲିଆତ ହେଇପାରେ ସେ ମହାବିକ୍ରମଶାଳୀ ହେଇପାରେ, ତାର ଜାଗାରେ ସେ ବିକ୍ରମଶାଳୀ ହେଇପାରେ, ଦାଉଦ ପାଖରେ ତାର କିଛି ଭ୍ୟାଲ୍ୟୁ ଏକା ନାହିଁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କୁ କିଛି ଦରକାର ନାହିଁ, ଆପଣ ଦରକାର ଆଉ ଛାଟଣୀ ଦରକାର। ପଢିଲେ ଆଶ୍ଚର୍ଯ୍ୟ ହେବେ। ପଢନ୍ତୁ ଦୟାକରି ପ୍ରଥମ ସାମୁଏଲ ତାର 17 ପର୍ବ, ତାର 49 ପଢିବେ।
ପୁଣି ଦାଉଦ ଆପଣା ଝୁଲିରେ ହାତ ପୂରାଇ ତହିଁରୁ ଗୋଟିଏ ପଥର କାଢ଼ି ଛାଟିଣୀରେ ମାରି ସେହି ପଲେଷ୍ଟୀୟର କପାଳକୁ ଆଘାତ କଲେ। ତହିଁରେ ସେ ପଥର ତାହା କପାଳରେ ପଶିଯାଆନ୍ତେ ସେ ମୁହଁ ମାଡ଼ି ଭୂମିରେ ପଡ଼ିଲା।
କଣ କଲା? ସେ ମୁହଁ ମାଡ଼ି ପଡିଲା।
ଟିକେ ପଢି ବୁଝୁଛନ୍ତି ତ? ଏଇଟା କଣ ଲେଖାଯାଇଛି? ସେ ମୁହଁ ମାରି ପଡିଲା, ତାର କପାଳରେ ବାଜିଲା, ଜୋରରେ ବାଜିଲା। ସେ କେମିତି ପଡିବା କଥା? ସେ ପଛଆଡେ ପଡିବା କଥା, ପଡିବା କଥା କି ନାହିଁ? ସେ ତ ଥିଲା, ଆବେଗରେ ଥିଲା, ବାଜିଲା ଯଦି ସେ ପଛଆଡେ ପଡିଯିବା କଥା, କିନ୍ତୁ ପଛଆଡେ ପଡୁନାହିଁ, ସେ ମୁହଁ ମାରି ପଡୁଛି। ଥରେ ଗୋଟେ ଛୋଟ ଶିଶୁକୁ ମୁଁ ପଚାରିଲି, ମାନେ ସଣ୍ଡେ ସ୍କୁଲର ପିଲାମାନଙ୍କୁ, ହଇରେ ବାବୁ, ଇଏ ଗୋଲିଆତର ମୁଣ୍ଡରେ ତ କପାଳ, ଏ ମୁଣ୍ଡରେ ତାର ଏ କପାଳରେ ପଥର ବାଜିଲା, ସେ ତ ପଛଆଡେ ପଡିବା କଥା, ମୁହଁ ମାରି କେମିତି ପଡିଲା? ସେ ଛୁଆଟା ମତେ କଣ ବୋଲି କହୁଛି, "ଅଙ୍କଲ, ଭେରି ସିମ୍ପଲ ଅଙ୍କଲ।" ମୁଁ କହିଲି, "ଭେରି ସିମ୍ପଲ? କେମିତି ସିମ୍ପଲ?" ସେ କହିଲା, ଯେତେବେଳେ ଗୋଲିଆତର ମୁଣ୍ଡରେ ପଥର ବାଜିଲା, ସେ ଟଳମଳ ହଉଛି, ପଛଆଡୁ ପ୍ରଭୁ ତାକୁ ଗୋଟେ ଧକ୍କା ମାରି ଦେଇଥିବେ, ସେ ପଡିଯାଇଥିବ। ମୁଁ କହିଲି, କେମିତି ଧକ୍କା ମାରିଥିବ ବୋଲି ଭାବୁଛୁ ତୁଇ? ସେ କହିଲା, ଆଜ୍ଞା ଅଙ୍କଲ, ଦାଉଦ ଛୋଟ ପିଲାଟା ଯଦି ପ୍ରଭୁଙ୍କ ପାଇଁ ଯୁଦ୍ଧ ଲଢିବା ପାଇଁ ଯାଇଥିବ, ପ୍ରଭୁ ତାକୁ ଛାଡିଥିବେ କି? ପ୍ରଭୁ ବି ତା ସାଙ୍ଗରେ ଥିବେ। ତ ୟାର ପଥର ବାଜିଲା, ସେ ଟଳମଳ ହେଲା ବେଳକୁ ପ୍ରଭୁ ଗୋଟେ ଦେଲେ ଗୋଟେ ଭଲ କରି, ସେ କଚାଡି ପଡିଗଲା। ହେଇପାରେ, ସେ ଲଜିକ ବି ଠିକ ହେଇପାରେ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କୁ କିଛି ଦରକାର ନାହିଁ, ଗୋଟେ ଦାଉଦ, ଗୋଟେ ଛାଟଣୀ। ପ୍ରଭୁକୁ କଣ ଦରକାର? ଗୋଟିଏ ସାମସନ, ଗଦର ଥମୁଣି। ସାମସନ ଦରକାର, ଗଦର ଥମୁଣି ଦରକାର। ଏବେ ଦେଖନ୍ତୁ, ସେ ଦାଉଦଙ୍କର ଛାଟଣୀ କୁଆଡେ ଗଲା ଆମକୁ ଜଣା ନାହିଁ, ସେ ପଥର ବଳକାଟା କୁଆଡେ ଗଲା ଜଣା ନାହିଁ। ଆମେ ହେଲେ ମ୍ୟୁଜିୟମ ରଖିଥାନ୍ତୁ ଆଉ କହିଥାନ୍ତୁ, ଏଇଟା ସେଇ ପଥର, ଏଇଟା ସେଇ ଛାଟଣୀ, ଦାଉଦ ଏମିତି କିଛି ନାହିଁ, କୁଆଡେ ଗଲା ଗଲା ସେଟା। କାରଣ ସବୁ ଜାଣିଛନ୍ତି, ଛାଟିଣୀ ଦ୍ଵାରା, ପଥର ଦ୍ଵାରା କିଛି ହୁଏ ନାହିଁ, ଜୟ ସଦାପ୍ରଭୁଙ୍କ ଠାରୁ ହୁଏ। ଫୋପାଡ଼ି ଦିଅ। ଗଦର ଥମୁଣିରେ ହଜାର ହଜାର ଲୋକ ମାରି ଗଦା କଲେ, ସେ ଥମୁଣି ଫୋପାଡ଼ି ଦେଲେ, କାରଣ ଥମୁଣି ଦ୍ଵାରା କିଛି ହୁଏ ନାହିଁ, ପ୍ରଭୁ କରନ୍ତି। ପ୍ରଭୁଙ୍କୁ ଗୋଟିଏ ସାମସନ ଦରକାର ଆଉ ଗଦର ଥମୁଣି ଦରକାର। ପ୍ରଭୁଙ୍କୁ କଣ ଦରକାର? ଗୋଟିଏ ମୋଶା ଦରକାର। ପଢିବେ ସେ ପଦଟା, ବହୁତ ଭଲ ଲାଗିବ ଆପଣ ପଢିଲେ। ଯାତ୍ରା ପୁସ୍ତକ 4 ପର୍ବ ତାର 3 ପଦ। ଯାତ୍ରା 4 ପର୍ବ ତାର 2 ପଦ।
ସେ କହିଲେ,
ସରି।
ତେବେ ସଦାପ୍ରଭୁ ତାଙ୍କୁ କହିଲେ,
ଯାତ୍ରା 4 ପର୍ବ ତାର 2 ପଦ। Exodus chapter 4 verse 2.
ତେବେ ସଦାପ୍ରଭୁ ତାଙ୍କୁ କହିଲେ, ତୁମ୍ଭ ହସ୍ତରେ ସେଇଟା କଣ? ସେ କହିଲେ, ଯଷ୍ଟି।
ବାସ୍, ପ୍ରଭୁ ପଚାରୁଛନ୍ତି ମୋଶାଙ୍କୁ, ମୋଶା, ତୁମ ହାତରେ କଣ ଅଛି? ସେ କହିଲେ, ପ୍ରଭୁ, କିଛି ନା, ଯଷ୍ଟି ପ୍ରଭୁ ଏଇଟା। ପ୍ରଭୁ କହିଲେ, ସେତିକି ଯଥେଷ୍ଟ, ସେତିକି ଯଥେଷ୍ଟ। ଭୂମିରେ ପକା। ତାପରେ ପକାଇଲେ, ଯାହା ହେଲା ହେଲା। ତାପରେ ଆପଣ ଦେଖିବେ ଆଗକୁ 20 ପଦ ପଢନ୍ତୁ।
ତହୁଁ ମୋଶା ଆପଣା ଭାର୍ଯ୍ୟା ଓ ପୁତ୍ରଗଣକୁ ଗଧ ଉପରେ ଚଢ଼ାଇ ମିଶର ଦେଶକୁ ଫେରିଗଲେ। ପୁଣି ସେ ଆପଣା ହସ୍ତରେ ପରମେଶ୍ୱରଙ୍କର ସେହି ଯଷ୍ଟି ନେଲେ।
କାହାର ଯଷ୍ଟି ଏଇଟା? ପରମେଶ୍ୱର ଯଷ୍ଟି ଦେଲେ କି? ନାଇଁ, ସେ ମୋଶାଙ୍କର ଯଷ୍ଟି। ଯେତେବେଳେ ମୋଶା ପରମେଶ୍ୱରଙ୍କୁ ଦେଇଦେଲେ, ସେଇ ଦିନ ଠାରୁ ପରମେଶ୍ୱର କହିଲେ, ଏଇଟା ମୋର ଯଷ୍ଟି, ମୁଁ ତୋର ହାତରେ ଦଉଛି। ଆଉ ସେ ଯଷ୍ଟି ଦ୍ଵାରା ପାଣି ବାହାରିବ, ପାଣି ଦୁଇ ଭାଗ ହବ। ମୋଶା ଯଷ୍ଟି ଉଠାଇ ଦେଲେ ହେଇଗଲା, ମୋଶା ହାତ ଉଠାଇ ଦେଲେ ହେଇଗଲା। ମୋର ପ୍ରିୟ ମାନେ, ଆଜିର ସମୟରେ ହାତ ଉଠାଇଲେ ଦେଶ ହାରିଯିବ, ଅନ୍ୟ ଦେଶ। ହାତ ଉଠାଇବାଟା କଣ? ସରେଣ୍ଡର ହେବାଟା ଏଇଟା, ଆଉ କିଛି ନୁହେଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏଇଠି ଆମେ ଦେଖୁଛୁ ପ୍ରଭୁଙ୍କୁ କିଛି ଦରକାର ନାହିଁ। ଗୋଟିଏ ମୋଶା, ଗୋଟିଏ ଯଷ୍ଟି, ଗୋଟିଏ ସାମସନ, ଗଦର ଥମୁଣି, ଦାଉଦ ଆଉ ଛାଟଣୀ, ବେଶୀ କିଛି ଦରକାର ନାହିଁ। ଆଜି ଆପଣଙ୍କର କ୍ୟାରିୟରରେ କଣ ଅଛି? ଆପଣଙ୍କ ଏଜୁକେସନ ପ୍ରଭୁଙ୍କୁ ଦିଅନ୍ତୁ, ଆପଣଙ୍କ ଲାଇଫ ପ୍ରଭୁଙ୍କୁ ଦିଅନ୍ତୁ, ଆପଣଙ୍କର ସବୁ ଡିଜାୟାର ପ୍ରଭୁଙ୍କ ହାତରେ ଦେଇ ଦିଅନ୍ତୁ, ପରମେଶ୍ୱର ସବୁ ପୁରା କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଅଛି ଆପଣଙ୍କ ଲାଇଫକୁ ପ୍ରଭୁଙ୍କ ହାତରେ ଦେବା ପାଇଁ, ପ୍ରଭୁଙ୍କ ହାତରେ ଦେବା ପାଇଁ। ଏଇ ସମୟକୁ ଆପଣ ଭ୍ୟାଲୁଏବଲ ଭାବନ୍ତୁ। ଏଇ ସମୟରେ ସମର୍ପଣ ଆପଣ ଯାହା କରିବେ, ସେଇଟା ଆପଣଙ୍କ ଲାଇଫର ଟର୍ଣ୍ଣିଂ ପଏଣ୍ଟ ଥିବ। ଏଇ ସମୟରେ ଯାହା ଡିସାଇଡ କରିବେ, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ହିନ୍ଦୀରେ ଗୋଟେ କଥା ଅଛି, जो वक्त का कदर नहीं करता, वक्त भी उसका कदर नहीं करता। जो वक्त का कदर नहीं करता, वक्त भी उसका कदर नहीं करता। ଆଜି ସମୟ ଥିବା ସମୟରେ ଯଦି ଆପଣ ନିଜକୁ ସମର୍ପଣ କରିଦେବେ, ପରମେଶ୍ୱର ଆପଣଙ୍କୁ ସଫଳ କରିବେ। ଯଦି ସକ୍ସେସ ହେବା ପାଇଁ ଚାହୁଁଛନ୍ତି, ଯେ ସକ୍ସେସ କରନ୍ତି ତାଙ୍କ ସହିତ ରୁହନ୍ତୁ।
ଯେ ସକ୍ସେସ ଅଟନ୍ତି ତାଙ୍କ ସହିତ ରୁହନ୍ତୁ, ଯେ କେବେ ଫେଲ ହେଇନାହାନ୍ତି ତାଙ୍କ ସହିତ ରୁହନ୍ତୁ। ସେଇ ପରମେଶ୍ୱର ଆପଣଙ୍କୁ ସକ୍ସେସ କରିବେ। ଆପଣଙ୍କ ଜବରେ ୱାରିଡ ହୁଅନ୍ତୁ ନାହିଁ। ଆପଣଙ୍କ ଜବ କଣ୍ଟ୍ରାକ୍ଚୁଆଲ ହଉ କି କଣ ବି ହଉ, ଆପଣଙ୍କ ଜବରେ କଣ ସମସ୍ୟା ଅଛି ମୁଁ ଜାଣିନି। ଆପଣ କଣ୍ଟ୍ରାକ୍ଟର ଥାଇପାରନ୍ତି, ଆପଣଙ୍କ ଜବରେ ଗୁଡିଏ ପ୍ରୋବ୍ଲେମ ଥାଇପାରେ, ଆପଣଙ୍କ ଫ୍ୟାମିଲିରେ ଗୁଡିଏ ପ୍ରୋବ୍ଲେମ ଥାଇପାରେ, ଆପଣଙ୍କର ଏଜୁକେସନରେ ପ୍ରୋବ୍ଲେମ ଥାଇପାରେ, ଆପଣଙ୍କ କ୍ୟାରିୟରରେ ପ୍ରୋବ୍ଲେମ ଥାଇପାରେ, ଆପଣ ଗୁଡିଏ ମିଷ୍ଟେକ୍ କରିଛନ୍ତି। ଦୁନିଆରେ ମିଷ୍ଟେକ୍ ନ କରିବା ଲୋକ କେହି ନାହିଁ। ପ୍ରଭୁଙ୍କର ଛଡା ସେ କେବେ ବି ମିଷ୍ଟେକ୍ କରିନାହାନ୍ତି। ଆଉ ତାଙ୍କ ହାତରେ ଆପଣ ପଡିଯିବେ ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ଆପଣଙ୍କ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଣିବେ। ଆଜି ସମର୍ପିତ ହେଇଯିବା କି? କାରଣ ପରମେଶ୍ୱର ଭିନ୍ନ ଭାବରେ ଦେଖନ୍ତି। ମନୁଷ୍ୟ ଯେପରି ଦେଖେ ପ୍ରଭୁ ସେମିତି ଦେଖନ୍ତି ନାହିଁ। ସାରେଣ୍ଡର ହେଇଯାଆନ୍ତୁ, ପରମେଶ୍ୱର ଏମିତି ଗଠନ କରିବେ ଆପଣଙ୍କୁ, ଦୁନିଆ ଦେଖିକି ରହିଯିବ, ଆରେ ଏଇଟା ସେଇ ଲୋକ। ଦାଉଦ ନହେଲେ କଣ ହେଇଥାନ୍ତେ? ସେ ଜଙ୍ଗଲରେ ହିଁ ମେଷ ଚରାଇ ଚରାଇ ବୁଢା ହେଇ ମରି ଯାଇଥାନ୍ତେ। ପରମେଶ୍ୱର ତାଙ୍କୁ ସେଇଥିପାଇଁ ବାଛି ନଥିଲେ। ରାଜା ଭାବରେ ପ୍ରଭୁ ଦେଖୁଛନ୍ତି। ପରମେଶ୍ୱରଙ୍କ ଚକ୍ଷୁ ଖୋଜନ୍ତି। ଆମର କଥାରେ ଅଛି, ବଣ ମଲ୍ଲି ବଣରେ ଫୁଟିକି ବଣରେ ଝଡିଯାଏ, କିନ୍ତୁ ପରମେଶ୍ୱରଙ୍କ ଚକ୍ଷୁ ସେମିତି ନୁହେଁ। ସେ ଜଙ୍ଗଲ ଭିତରୁ ବାହାର କରି ଆଣନ୍ତି, ପ୍ରାନ୍ତରରୁ ମୋଶାଙ୍କୁ ବାହାର କରି ଆଣନ୍ତି। ଆପଣ ହୁଏତ ଗୋଟେ ଅଜ୍ଞାତ ସ୍ଥାନରେ ଅଛନ୍ତି, ଅଜ୍ଞାତ ଭିଲେଜରେ ଅଛନ୍ତି, ଆପଣଙ୍କ ଫ୍ୟାମିଲିକୁ କେହି ଜାଣିନାହାନ୍ତି, ଆପଣଙ୍କ ନାଁ କେହି ଜାଣିନାହାନ୍ତି, ଆପଣଙ୍କ ଗାଁରେ ନେଟୱାର୍କ ବି ରହୁନାହିଁ, କିନ୍ତୁ ପ୍ରଭୁଙ୍କ ନେଟୱାର୍କ ତ ଲାଗୁଛି। ଆପଣ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କ ନେଟୱାର୍କ ସେଠି ଲାଗୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ସରେଣ୍ଡର ହେଇଯିବା, କହିବା ପ୍ରଭୁଙ୍କୁ, ପ୍ରଭୁ ମୁଁ ଯେମିତି ବି ଅଛି ଆସୁଛି, ଗ୍ରହଣ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ପାଷ୍ଟର ଫେଲିୟରକୁ ନେଇ ୱାରିଡ ହୁଅନ୍ତୁ ନାହିଁ। ଆଜି ସରେଣ୍ଡର ହେଇଯାଆନ୍ତୁ। ସାଧୁ ପାଉଲ କହୁଛନ୍ତି, ମୁଁ ପଶ୍ଚାତ ବିଷୟ ସବୁ ମନରୁ ଦୂର କରିଦେଇଛି, ଆଉ ସମ୍ମୁଖରେ ଥିବା ବିଷୟ ଆପଣ ଆଗକୁ ଅନେଇକି ଚାଲନ୍ତୁ। ପ୍ରଭୁ ଆପଣଙ୍କୁ ଯତ୍ନ ନେବେ। କାରଣ ଜଗତ ଯେପରି ଦେଖେ ପ୍ରଭୁ ଆପଣଙ୍କୁ ସେମିତି ଦେଖନ୍ତି ନାହିଁ। ପ୍ରଭୁଙ୍କ ଦୃଷ୍ଟିଭଙ୍ଗୀ ଭିନ୍ନ ଅଟେ। ଆପଣ ପ୍ରଭୁଙ୍କ ଦୃଷ୍ଟିରେ ୟୁନିକ୍ ଅଟନ୍ତି। ବାଇବଲ କଣ ଲେଖାଯାଉଛି? ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ହୋଇଅଛ। କେତେ ବଡ କଥା! ଆପଣଙ୍କ ମୂଲ୍ୟ ହୁଏତ ଲୋକମାନେ ଜାଣିନାହାନ୍ତି, ପ୍ରଭୁ ଜାଣିଛନ୍ତି। ଯୁବା ଭାଇ ଭଉଣୀ ମାନେ ଆସନ୍ତୁ, ଆଣ୍ଠୁରେ ଆସିବା, ଅଳ୍ପ ସମୟ ପ୍ରାର୍ଥନା କରିବା ପାଇଁ ଯିବା ସମସ୍ତେ।